এই ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛୁ ପିଲେ ସରଳ ସହସମୀକରଣର ଯେଉଁ ଦ୍ୱିତୀୟ ଅନୁଶୀଳନୀ ଆମେ ପାଉଛୁ, ଅନୁଶୀଳନୀ 1B। ଏବଂ ପ୍ରଥମ ନମ୍ବରରେ ତୁମେ ଦେଖିପାରୁଥିବ, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ଏବଂ ପ୍ରଥମ ନମ୍ବରରେ ଆମେ ପାଉଛୁ x plus y minus 8 equal to 0। ଏଟାକୁ ମୁଁ ପ୍ରଥମ ସମୀକରଣ ଦେଇଦେଉଛି, ସମୀକରଣ 1। ଆଉ ତାପରେ ଆମେ ପାଉଛୁ 2x minus 3y minus 1 equal to 0। ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ତ ପ୍ରତିକଳ୍ପନା ପ୍ରଣାଳୀରେ ଆମେ ଜାଣିଛୁ ଯେ ପ୍ରଥମ ସମୀକରଣରୁ, ଏଇ ଯେଉଁ ଆମେ ପ୍ରଥମ ସମୀକରଣ ପାଉଛୁ, ଏଇ ସମୀକରଣରୁ x କିମ୍ବା y ର ମାନ ନିର୍ଣ୍ଣୟ କରିବା ଏବଂ ଯେଉଁ ମାନ ନିର୍ଣ୍ଣୟ କରିବା ସେଠି ଆମେ 2ରେ ଆମେ ପ୍ରୟୋଗ କରିବା ବା ବ୍ୟବହାର କରିବା। ଏଇଠି ଥିଲା ପ୍ରୋସେସ୍। ତ ଦେଖିବା ଆମେ କ'ଣ କରିବା, ସମୀକରଣ 1ରୁ x କିମ୍ବା y ର ମାନ ଆମେ ନିର୍ଣ୍ଣୟ କରିବା। ତ ମୁଁ କ'ଣ କରିବି, ସମୀକରଣ 1ରୁ y ର ମାନ ନିର୍ଣ୍ଣୟ କରୁଛି। ତ ଏଠି ମୁଁ ଲେଖିପାରିବି ସମୀକରଣ 1ରୁ y equal to କେତେ ହେବ ପିଲାମାନେ? ଦେଖ, ଏଠି y equal to କେତେ ହେଇଯିବ? ଏଇଟା ମାଇନସ୍ 8 ଇଆଡ଼େ ଆସିଲେ ଏଇଟା ହେଉଛି ପ୍ଲସ୍ 8, ଆଉ xଟା ପ୍ଲସ୍ xଟା ଇଆଡ଼େ ଆସିଲେ ମାଇନସ୍ x। ତ y ର ମୂଲ୍ୟ କେତେ ହେଇଗଲା? 8 ମାଇନସ୍ x। ତ y ର ମୂଲ୍ୟ କୁ ସମୀକରଣ 2ରେ ଲେଖିପାରିବା ଆମେ ବ୍ୟବହାର କଲେ ଆମେ କ'ଣ ପାଇବା? ଏଠି ଦେଖ, 2x minus ଅଛି 3 ଇଣ୍ଟୁ y ଜାଗାରେ ଆମେ ଦେଖିପାରୁଥିବ, y ଜାଗାରେ ଆମେ କ'ଣ କରିବା? 8 ମାଇନସ୍ x ଲେଖିବା। ତ 8 ମାଇନସ୍ x, ତାପରେ କ'ଣ ଅଛି? ମାଇନସ୍ 1 ଇକ୍ୱାଲ୍ ଟୁ 0, ଏମିତି ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? 2x minus 3 into 8 24, minus into minus plus, 3 into x 3x minus 1 equal to 0। That implies 2x plus 3x କେତେ ହେଇଯିବ? 5x minus 24 and minus 1 ହେଇଯିବ 25 equal to 0। ତମେ ଦେଖିପାରୁଥିବ 2x plus 3x plus 5x ହେଇଯିବ, ଆଉ ଯେଉଁ ମାଇନସ୍ 24 ପାଉଛୁ ଆଉ ମାଇନସ୍ 1 ପାଉଛୁ, ଏଇଟା ମିଶିକି ସମାନ ଚିହ୍ନ ସେଇ ଚିହ୍ନ ହେବ ଏବଂ ଉଭୟ ମିଶିଯିବେ। 24 and 1 25 ହେଇଯିବ। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ପାଇବା ପିଲେ? 5x minus ଆମେ ଯେଉଁ 25 ପାଉଛୁ, ଏଠି ମୁଁ 5x ର ମୂଲ୍ୟ 25 ଲେଖିପାରିବି। 5x equal to 25। ଏଠି ମୁଁ ଲେଖିଦେଉଛି 5x equal to 25। ବୁଝିହେଲା? That implies x equal to କେତେ ହେଇଯିବ? 25 by 5। ଆଉ ଏଠି କଟିବା, ଆମେ କାଟିଦେବା ଏଠି, 5 1 ଯା 5, 5 5 ଯା 25। ତ x ର ମୂଲ୍ୟ କେତେ ହେଇଗଲା? X ର ମୂଲ୍ୟ ହେଇଗଲା 5। ତ ଏଠି ତମେ କ'ଣ ଦେଖିଲା ପିଲେ, ପ୍ରତିକଳ୍ପନ ପ୍ରଣାଳୀରେ ସମୀକରଣ ଯେଉଁ 1 ପାଉଛୁ, ସମୀକରଣ 1ରୁ y ର ମାନ ନିର୍ଣ୍ଣୟ କରିବ ଏବଂ y ର ମାନ ନିର୍ଣ୍ଣୟ କରିସାରିଲା ପରେ ସେଇଟାକୁ ଆମେ ସମୀକରଣ 2ରେ ବ୍ୟବହାର କରିବା ଏବଂ ସମୀକରଣ 2ରେ ବ୍ୟବହାର କଲା ପରେ ଆମେ x ର ମୂଲ୍ୟ ପାଇ ଯାଉଛୁ। ବୁଝିହେଲା? ତାପରେ ଏଇ ଯେଉଁ x ର ମୂଲ୍ୟ ଆମେ କେଉଁଠି ପ୍ରୟୋଗ କରିବା? ଆମେ ଯେକୌଣସି ସମୀକରଣରେ ପ୍ରୟୋଗ କଲେ ଆମେ ପାଇଯିବା। ଆମେ 1ରେ ବି ପ୍ରୟୋଗ କରିପାରିବା, 2ରେ ବି ପ୍ରୟୋଗ କରିପାରିବା, ନଚେତ୍ ଆମେ ଏଇ ଯେଉଁଠି ପାଇଛୁ ପିଲେ y ର ମୂଲ୍ୟ, ଏଠି ବି ଆମେ ପ୍ରୟୋଗ କଲେ ପାଇପାରିବା। ତ y equal to କେତେ ଅଛି? 8 ମାଇନସ୍ x ଅଛି। ତ ଏଠି ମୁଁ ଲେଖିପାରିବି, ଅତଏବ y equal to କେତେ ଲେଖିପାରିବା ଆମେ? 8 ମାଇନସ୍ x। ତ 8 ମାଇନସ୍ x ଯେଉଁ 5 ଅଛି, ତ ଏଇଟା ହେଇଯିବ 8 ମାଇନସ୍ 5 କେତେ ହେଇଯିବ? 3 ହେଇଯିବ। ବୁଝିହେଲା? ତ ତମେ ସମୀକରଣ 1ରେ ବି ପୁଟ୍ କଲେ ପାଇବ, 2ରେ ବି ପୁଟ୍ କଲେ ପାଇବ ଏବଂ y ର ମୂଲ୍ୟ ଏଠି ବି ପୁଟ୍ କଲେ ପାଇଯିବ। ତ ଯେଉଁଠି ପୁଟ୍ କଲେ ବି ତମେ y ର ମୂଲ୍ୟ ପାଇଯିବ। ତ ମୁଁ ଏଠି ଡାଇରେକ୍ଟ ପୁଟ୍ କରିଦେଲି। Y equal to କେତେ ହେଇଗଲା? 8 ମାଇନସ୍ 5 ଇକ୍ୱାଲ୍ ଟୁ 3। ଅତଏବ ତାର ନିର୍ଣ୍ଣୟ ସମାଧାନଟି ଆମେ ଲେଖିପାରିବା ଏଠି। ନିର୍ଣ୍ଣୟ ସମାଧାନଟି କେତେ ହେଇଯିବ? X ଜାଗାରେ ଆମେ କେତେ ଲେଖିପାରିବା? 5। X ଜାଗାରେ ଆମେ ଲେଖିପାରିବା ଏଠି 5, ଆଉ y ଜାଗାରେ କେତେ ଲେଖିପାରିବା? 3। ଏଇଟା ହେଉଛି ଆନ୍ସର। ବୁଝିଗଲା ପିଲେ? ଏଇଟା ଥିଲା ପ୍ରଥମ ନମ୍ବର। ତାପରେ ଆମେ ଦ୍ୱିତୀୟ ନମ୍ବରରେ ଆମେ ପାଉଛୁ, ପ୍ରଥମ ସମୀକରଣ ଯେଉଁଟା ଆମେ ପାଉଛୁ 3x plus 2y minus 5 equal to 0। ଏଟାକୁ ସମୀକରଣ 1 ଦେଇଦେଉଛି। ତାପରେ ଆମେ ସମୀକରଣ 2 ପାଉଛୁ ଏଠି x minus 3y minus 9 equal to 0। ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ତାପରେ ଆମେ କ'ଣ କରିବା? ଆମେ ସମୀକରଣ 1ରୁ y ର ମାନ ନିର୍ଣ୍ଣୟ କରିବା। ସମୀକରଣ 1ରୁ କ'ଣ ପିଲେ y ର ମାନ ନିର୍ଣ୍ଣୟ କରିବା। Y equal to କେତେ ହେବ? ତ y ଟର୍ମକୁ ମୁଁ ଲେଖିଦେଉଛି 2y equal to minus 5 ଇଆଡ଼େ ଆସିଲେ ପ୍ଲସ୍ 5, ଆଉ 3x ଇଆଡ଼େ ଆସିଲେ ମାଇନସ୍ 3x, ଆଉ y equal to କେତେ ହେଇଯିବ? 5 minus 3x by 2। Y ର ମୂଲ୍ୟ ଏମିତି ହେଇଗଲା। ବୁଝିହେଲା? ତାପରେ y ର ମାନକୁ ଆମେ କ'ଣ କରିବା? Y ର ମାନକୁ ସମୀକରଣ, ଏଠି ମୁଁ ଲେଖିପାରିବି ସମୀକରଣ 2ରେ ବ୍ୟବହାର କଲେ ସମୀକରଣ 2 ରେ ବ୍ୟବହାର କଲେ ଆମେ କ'ଣ ପାଇଯିବା? X minus 3 into y ଜାଗାରେ ଆମେ କେତେ ପାଇବା? 5 minus 3x by 2 ପାଇବା ଆଉ minus 9 equal to 0। ତାପରେ 3 ସହିତ ମଲ୍ଟିପ୍ଲାଏ କରିବା ଏଠି। ତ ଏଇଟା ହେଇଯିବ x minus, ତୁମେ ଦେଖିପାରୁଥିବ ଏଠି 3 ସାଙ୍ଗରେ 5 minus 3x କୁ ମଲ୍ଟିପ୍ଲାଏ କରିବା, 3 5 ଯା 15 ହେଇଯିବ ଆଉ 3 3 ଯା 9x, right? 15 minus 9x, 15 minus 9x ହେଇଯିବ। ବାଇ କେତେ ରହିବ ବୋଲେ ବାଇ 2, ଏଠି ମୁଁ ବାଇ 2 ଲେଖିପାରିବି। ତାପରେ ଦେଖିପାରୁଥିବ ମାଇନସ୍ 9 ଅଛି, ମାଇନସ୍ 9କୁ ବି ମୁଁ ଏମିତି ଲେଖିପାରିବା ଇକ୍ୱାଲ୍ ଟୁ 0। ତାପରେ ଲସାଗୁ ନେବା ପିଲେ, ଲସାଗୁ 2 ହେଇଯିବ ଏଠି। ତାପରେ 2 ଗୁଣନ x 2x ହେଇଯିବ, ମାଇନସ୍ ମାଇନସ୍ ଯେହେତୁ ରହିଲା ପିଲେ, ଏଠି ଯେଉଁ ସାଇନ୍ ଆମେ ପାଉଛୁ, ଏଇ ଯେଉଁ ଆମେ ସାଇନ୍ ଏଠି ସାଇନ୍ ଯାହା ବି ପାଉଛୁ ସେଇଟା ଚେଞ୍ଜ ହେଇଯିବ ପିଲେ। ତ ଏଠି ମୁଁ ଲେଖିବି, କେମିତି ଲେଖିବି ଏଠି? ଏଠି ମୁଁ ଲେଖିବି ଏଠି 15 ମାଇନସ୍ 9x ଥିଲା ପ୍ଲସ୍ 9x ହେଇଯିବ। ତାପରେ ମାଇନସ୍ ଅଛି, ଆମେ ମାଇନସ୍ ପାଇବା, 2 9 ଯା 18 ଇକ୍ୱାଲ୍ ଟୁ 0। ତାପରେ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ ପାଇ କଲେ ଆମେ କ'ଣ ପାଇବା? ଏଠି 2x minus 15x plus 9x minus 18 ପାଇବା। ଆଉ 2 ଇଣ୍ଟୁ 0 କ'ଣ ହେଇଯିବ ପିଲେ? ଏଠି 0 ହେଇଯିବ। ବୁଝିହେଲା? 2 ଏଠି ଡିଭାଇଡ଼ ହେଇକି ଥିଲା, ଇଆଡ଼େ ଗଲେ ମଲ୍ଟିପ୍ଲାଏ ହେବ ଏବଂ 0 ସାଙ୍ଗେ ମଲ୍ଟିପ୍ଲାଏ ହେଲେ 0 ହିଁ ହେଇଯିବ। ତ ଏଠି ଆମେ ଦେଖ ପିଲେ, ଏଠି ପାଉଛୁ ଆମେ 2x ଆଉ 9x ଆମେ ପାଉଛୁ ନା ପିଲେ? ଆମେ କ'ଣ କହୁଛୁ? ଲାଇକ୍ ଟର୍ମ କହୁଛୁ ଏହାକୁ। ବୁଝିହେଲା? ତ ଲାଇକ୍ ଟର୍ମ ଗୁଡ଼ିକୁ ଆମେ ଆଡ଼୍ କରିବା, ଯୋଗ କରିବା ଆମେ। ବୁଝିହେଲା? ସଦୃଶ ପଦ ଯାହାକୁ କହୁଛ ତମେ। 2x plus 9x ଏତିକି ହେଇଯିବ 11x, ଆଉ ଏଠି ମାଇନସ୍ 15x ବି ଅଛି ନା ପିଲେ? ଏକ୍ସ ନୁହଁ ନା ପିଲେ, ଏଇଟା ଭୁଲ ଲେଖା ହେଇଛି। ଏଇଟା ଖାଲି 2x plus 9x, ତୁମେ ଦେଖିପାରୁଥିବ 2x minus 15 plus 9x ନା ପିଲେ? ହଁ। ତାପରେ ଏଠି ଦେଖ ପିଲେ, 2x plus 9x 11x ହେଇଯିବ, ଆଉ ମାଇନସ୍ 15 ଆଉ ମାଇନସ୍ 18 ଏଇଟା ହେଇଯିବ, ସମାନ ଚିହ୍ନ ଦେଲେ ସେଇ ଚିହ୍ନ ଉଭୟ ମିଶିଯିବେ, ଇକ୍ୱାଲ୍ ଟୁ 0। ଆଉ 11x equal to କେତେ ହେଇଯିବ? 33 ହେଇଯିବ। That implies x equal to କେତେ ହେଇଯିବ? 33 by 11। That implies x equal to କେତେ ହେଇଯିବ? 3। ତ x ର ମୂଲ୍ୟ 3 ହେଇଗଲା। ତାପରେ ଆମେ କ'ଣ କରିବା? X ର ମୂଲ୍ୟକୁ ଆମେ କୋଉଠି ପୁଟ୍ କରିବା? Y ଆମେ ନିର୍ଣ୍ଣୟ କରିଛୁ y equal to 5 minus 3x by 2, ଏଠି ଆମେ ପୁଟ୍ କରିଦେବା। ଅତଏବ ଉତ୍ତର y equal to ଆମେ ଲେଖିପାରିବା, ଆମେ କ'ଣ ଲେଖିପାରିବା? 5 minus 3x by 2 ଅଛି, 5 minus 3x by 2 equal to 5 minus 3 into 3 by 2 ଆଉ 5 minus 9 by 2, ଏଇଟା ହେଇଯିବ minus 4 by 2 ଆଉ ଏଇଟା ହେଇଯିବ minus 2। 5 minus 9 minus 4 ହୁଏ ପିଲେ, ତୁମେ ଜାଣିଛ, ଆଉ minus 4 by 2 minus 2 ହୁଏ। ତ ଏଠି ଆମେ ଲେଖିପାରିବା ନିର୍ଣ୍ଣୟ, ଏଠି ଲେଖିପାରିବା ସମାଧାନଟି, ନିର୍ଣ୍ଣୟ ସମାଧାନଟି ଆମେ କେତେ ଲେଖିପାରିବା? X ଜାଗାରେ 3 ଆଉ y ଜାଗାରେ ମାଇନସ୍ 2। ବୁଝିହେଲା ପିଲେ? ଏମିତି ଆମେ ଲେଖିପାରିବା। ତାପରେ ଥାର୍ଡ ବିଟ୍କୁ ଯିବା ପିଲେ। ଥାର୍ଡ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ 2x minus 5y plus 8 equal to 0, ଏଇଟା ହେଉଛି ସମୀକରଣ 1। ତାପରେ ଆମେ ଆଉ ଗୋଟେ ସମୀକରଣ ପାଉଛୁ x minus 4y plus 7 equal to 0, ଏଇଟା ହେଉଛି ସମୀକରଣ 2। ତାପରେ ସମୀକରଣ 1ରୁ ଆମେ କ'ଣ କରିବା? ସମୀକରଣ 1ରୁ ଆମେ y ର ମୂଲ୍ୟ ନିର୍ଣ୍ଣୟ କରିବା। ତ y term ଯେଉଁଟା ଅଛି ପିଲେ, ସେଇଟାକୁ ମୁଁ ଲେଖିଦେଉଛି minus 5y equal to, ଏଠି ତୁମେ ଦେଖିପାରୁଥିବ 2x ଆଉ ପ୍ଲସ୍ 8କୁ ଆମକୁ ବାମରୁ ଡାହାଣ ଆଡ଼କୁ ଆଣିବାକୁ ପଡ଼ିବ। ତ 2x ଯେଉଁଟା ପାଉଛୁ ସେଇଟା ମାଇନସ୍ 2x ହେଇଯିବ ଆଉ ପ୍ଲସ୍ 8 ଯେଉଁଟା ପାଉଛୁ ସେଇଟା ମାଇନସ୍ 8 ହେଇଯିବ। ଏବଂ ଏଠି ଆମେ 5y ଯଦି ଲେଖିବା ପିଲେ, ଏଠି ମାଇନସ୍କୁ ଯଦି ହଟେଇବି ପିଲେ, ନହେଲେ ଦୁଇ ସାଇଡ଼୍ରେ ମୁଁ କ'ଣ କରୁଛି? ମାଇନସ୍ ଗୁଣନ କରିଦେଉଛି ପିଲେ। ଦୁଇ ସାଇଡ଼୍ରେ ମୁଁ ମାଇନସ୍କୁ ଗୁଣନ କରିଦେଉଛି। ତ କ'ଣ ହେଇଯିବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା। ତ ଏଠି କ'ଣ ହେବ? Minus into minus plus 2x ଆଉ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 8 ହେଇଯିବ। ଏମିତି ବି ହେଇଯିବ। ଆଉ ଏହାକୁ ତୁମେ କିପରି କରିପାରିବ? ଯଦି ବାମ ପାର୍ଶ୍ୱରେ ତୁମେ ମାଇନସ୍ ଚିହ୍ନ ପାଉଛ, ଯଦି ମାଇନସ୍ ଚିହ୍ନକୁ ହଟେଇବାର ଅଛି, ତାହେଲେ ଏମାନଙ୍କର ଚିହ୍ନକୁ ଚେଞ୍ଜ କରିଦେବ। ଏଠି ମାଇନସ୍ ସାଇନ୍କୁ ହଟେଇ ଦେଇ ଯେଉଁ ଡାହାଣ ପାର୍ଶ୍ୱରେ ଆମେ ଯେଉଁ ଚିହ୍ନ ଗୁଡ଼ିକ ପାଉଛୁ ପିଲେ, ସେଇ ଚିହ୍ନ ଗୁଡ଼ିକୁ ତୁମେ ହଟେଇ ଦେବ। ତ ଏଇଟା କ'ଣ ହେଇଯିବ? 5y equal to 2x plus 8 ହେଇଯିବ ଏବଂ y ର ମୂଲ୍ୟ ଆମକୁ ଏଠି ମିଳିଯିବ 2x plus 8 by 5 ହେଇଯିବ ଏଠି। ତାପରେ ଆମେ y ର ମାନକୁ କ'ଣ କରିବା? Y ର ମାନକୁ ସମୀକରଣ 2ରେ ବ୍ୟବହାର କଲେ, ସମୀକରଣ 2ରେ ବ୍ୟବହାର କଲେ ଆମେ କ'ଣ ପାଇବା? ଦେଖ ପିଲେ, ଏଠି 2x plus 8 by 5 ଲେଖିବା ଯେଉଁ y ଆମେ ପାଉଛୁ ସେଇ ଜାଗାରେ। ତ ଏଇଟା ହେଇଯିବ x minus 4y। ମୁଁ ଲେଖିଦେଉଛି ପ୍ରଥମେ ସମୀକରଣକୁ x minus 4y। ତମେ ଦେଖିପାରୁଥିବ ପ୍ଲସ୍ 7 ଅଛି, x minus 4y plus 7 equal to 0 ଅଛି। ତାପରେ ଆମେ କ'ଣ କରିବା? Y ଜାଗାରେ y ର ମୂଲ୍ୟ ପୁଟ୍ କରିବା। ତ x minus 4 into y, ତମେ ଦେଖିପାରୁଥିବ 2x plus 8 by 5 ଅଛି, 2x plus 8 by 5, okay, plus 7 equal to 0।
That implies x minus 4 ସାଙ୍ଗରେ ଆମେ ଗୁଣନ କରିବା। ମାଇନସ୍କୁ ମୁଁ ଏଠି ରଖିଦେଉଛି ପିଲେ, ମାଇନସ୍କୁ ଆଉ ଭାବୁନି, ଏଇଟା ପ୍ଲସ୍ 4 ବୋଲି ଭାବୁଛି ଆଉ 4 ସାଙ୍ଗରେ ଗୁଣନ କରିଦେଉଛି। 4 2 ଯା 8x ହେବ, 4 8 ଯା 32 by 5 plus 7 equal to 0। Then x ତାପରେ ଲସାଗୁ ନେଇଯିବା ନା ପିଲେ, ଆଉ କ'ଣ କରିବା? ତ ଏଠି ମୁଁ ଲେଖିଦେଉଛି 5 ଲସାଗୁ ଗଲା ପିଲେ, 5 ଲସାଗୁ ଗଲା ପରେ କ'ଣ ହେଇଯିବ ଏଇଟା? 5 into x 5x ହେଇଯିବ, ମାଇନସ୍ ତାପରେ 5 1 ଯା 1 ସାଙ୍ଗରେ ଏଇଟା ଗୁଣନ କରିବାକୁ ପଡ଼ିବ ଏବଂ ଏଠି ପଛ ଆଡ଼େ ମାଇନସ୍ ଅଛି, ତ ଏଇଟା ଚିହ୍ନ ବଦଳିବ, ତ ଏଇଟା ହେଇଯିବ 8x minus 32। ଆଉ 5 7 ଯା କେତେ ହେବ ପିଲେ? ପ୍ଲସ୍ ଚିହ୍ନ ଥିଲା, ପ୍ଲସ୍ ଦେଲି, 5 7 ଯା 35 ଇକ୍ୱାଲ୍ ଟୁ 0। ତାପରେ 5 ଡିଭାଇଡ଼ ହେଇକି ଅଛି, ଏଆଡ଼େ ଗଲେ କ'ଣ ହେଇଯିବ ପିଲେ? ଗୁଣନ ହେଇଯିବ, ଆଉ 0 ସାଙ୍ଗେ ଗୁଣନ ହେଲେ 0 ହିଁ ହୁଏ, ତମେ ଜାଣିଛ। ତ ଏଇଟା 0 ହେଇଯିବ। 5x minus 8x minus 32 plus 35 equal to 0। ଏଠି ତମେ ଦେଖିପାରୁଥିବ ଆମେ ସଦୃଶ ପଦ ପାଉଛୁ 5x minus 8x, ଏଇଟା ହେଇଯିବ ମାଇନସ୍ 3x। ତାପରେ ଏଇଟା ଦେଖ ପିଲେ, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଗଲା। ତ 35ରୁ 32 ଗଲେ କେତେ ପିଲେ? ଏଠି ହେଇଯିବ ଆମେ 3 ପାଇବା, ବୁଝିହେଲା? Equal to 0। That implies ଏଠି ଆମେ ଲେଖିପାରିବା minus 3x equal to minus 3, ଆଉ x ଇକ୍ୱାଲ୍ ଟୁ କେତେ ପାଇବା ପିଲେ? ମାଇନସ୍ 3 ବାଇ ମାଇନସ୍ 3 ଏବଂ ଏଇଟା ହେଇଯିବ 1, ବୁଝିହେଲା? ତାପରେ ଆମେ କ'ଣ କରିବା ପିଲେ? X ର ମାନକୁ ଯେକୌଣସି ସମୀକରଣରେ ବି ପ୍ରୟୋଗ କରିପାରିବ, ନହେଲେ y ର ଜାଗାରେ ବି ପୁଟ୍ କରିପାରିବ। ମୁଁ ଏଠି ଲେଖିଦେଉଛି x ର ମାନକୁ ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା? ଦେଖ ପିଲେ, ସମୀକରଣ 1 କ'ଣ ପାଉଛୁ? 2x minus 5y plus 8, 2x minus 5y plus 8 equal to 0। ଏଇଟା ହେଉଛି ସମୀକରଣ 1। ତାପରେ ଏଠି ଆମେ କ'ଣ କରିବା? X ର ମାନ ବ୍ୟବହାର କରିବା। 2 into 1, x ଜାଗାରେ 1 ଲେଖିଲି, minus 5y plus 8 equal to 0। 2 into 1 2 ହୁଏ ପିଲେ, minus 5y plus 8 equal to 0। ଆଉ 2 ଆଉ 8 କେତେ ହୁଏ ପିଲେ? 10, minus 5y equal to 0 ହେବ ଏବଂ minus 5y equal to 10 ଇଆଡ଼େ ଆସିଲେ ମାଇନସ୍ 10 ହେବ ଏବଂ y equal to minus 10 by minus 5 ଏବଂ y ର ମୂଲ୍ୟ କେତେ ହେଇଯିବ ପିଲେ? ମାଇନସ୍ ମାଇନସ୍ କଟିଯିବ, 5 2 ଯା 10 ହେଇଯିବ। ଅତଏବ ଏଠି ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନଟି ଆମେ ଲେଖିପାରିବା x ଜାଗାରେ ଆମେ ଲେଖିପାରିବା 1 ଆଉ y ଜାଗାରେ ଆମେ ଲେଖିବା 2। ଏଇଟା ହେଉଛି ଉତ୍ତର ପିଲେ। IV number ଆମେ ପାଉଛୁ। IV ନମ୍ବରରେ ପ୍ରଶ୍ନ ଅଛି ପିଲେ, ପ୍ରଥମ ସମୀକରଣରେ 11x plus 15y plus 23 equal to 0, ଏଇଟା ହେଉଛି ସମୀକରଣ 1। ତାପରେ ସମୀକରଣ 2ରେ ପାଉଛୁ 7x minus 2y minus 20 equal to 0, ଏଇଟା ହେଉଛି ସମୀକରଣ 2। ସମୀକରଣ 1ରୁ y ର ମାନ ଆମେ ପାଉଛୁ, ଏଠି ମୁଁ ଲେଖିଦେଉଛି, ସମୀକରଣ 1ରୁ ଆମେ କ'ଣ ପାଇବା? 15y equal to କ'ଣ ପାଇବା ପିଲେ? ଦେଖ, ମାଇନସ୍ 11x ଆଉ ମାଇନସ୍ 23 ପାଇବା। ଆଉ ଏଠି ଆମେ କ'ଣ କରିବା? Y ର ମୂଲ୍ୟ ଆମକୁ ଦରକାର ଅଛି, ତ minus 11x minus 23, 15 division ହେଇକି ଥିଲା, ସରି ମଲ୍ଟିପ୍ଲିକେସନ୍ ହେଇକି ଥିଲା, ଗୁଣନ ହେଇକି ଥିଲା, ଏଠି ଆସିଲା ପରେ ଡିଭିଜନ୍ ହେଇଗଲା, ବୁଝିହେଲା? ଏବଂ y ର ମାନକୁ ଆମେ y ର ମାନକୁ ଏବେ ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2ରେ ବ୍ୟବହାର କଲେ କ'ଣ ଆମେ ପାଇବା ଏଠି ଦେଖ ପିଲେ, 7x minus 2, y ଜାଗାରେ ଆମେ ଲେଖିବା minus 11x minus 23 by 15 minus 20 equal to 0, ଏମିତି ଆମେ ପାଇବା। ତାପରେ ଆମେ କ'ଣ କରିବା ପିଲେ? 2ରେ ଆମେ ଗୁଣନ କରିବା। ଏଠି ଦେଖିପାରୁଥିବ, ଏଠି 7x, ମୁଁ ଏଠି ଲେଖିଦେଉଛି 7x, ତାପରେ କ'ଣ ଅଛି ବୋଲେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଉଛି। ତାପରେ 2 ସାଙ୍ଗରେ ଗୁଣନ କରିବି, 2 into minus 11x minus 22x। ତାପରେ ଦେଖ ପିଲେ, 2 into minus 23 minus 46 by 15 ଲେଖିପାରିବି, ବୁଝିହେଲା? ଏମିତି ଅଛି। ତାପରେ ତମେ ଦେଖ ପିଲେ, minus 20 equal to 0, minus 20 equal to 0 ଏମିତି। ତାପରେ ଏଠି ଆମେ ପାଇବା ପିଲେ, 15କୁ LCM ନେଇଯିବା ଆମେ। 15 ଯଦି ଲସାଗୁ ହେଲା ପିଲେ, 15 7 ଯା 105x। ଆଉ ଏଠି ଆମେ ଯଦି ଗୁଣନ କରିବା ପିଲେ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ 22, ଆଉ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ x। ମୁଁ ଲେଖୁନି ପିଲେ, ଦେଖ ଏଠି ଏମିତି ଲେଖିଲେ ଭୁଲ ହେଇଯିବ, ବୁଝିହେଲା? ତ 8 ହେଇଯିବ 22x, ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ 46। ତାପରେ 15, ଏଠି ମାଇନସ୍ ଅଛି, ମାଇନସ୍ ଦେଇଦେଲି। 15 ଇଣ୍ଟୁ 2 1 20 ଅଛି ନା ପିଲେ? 15 0 ଯା 0, 15 2 ଯା 30, ଇକ୍ୱାଲ୍ ଟୁ କ'ଣ ହେଇଯିବ? 0 ହେଇଯିବ ଏଇଟା। That implies 105x and 22x କୁ ତୁମେ ଯୋଗ କଲେ ଆମେ କ'ଣ ପାଇବା ଏଠି? 127x ପାଇବା। ଆଉ ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। ଆଉ 300ରୁ 46 ଆମେ ବିୟୋଗ କରିବା। ଏଠି 10ରୁ 6 ଗଲେ 4, ଆଉ 9ରୁ 4 ଗଲେ ଏଠି 5, ଆଉ ଏଠି 2 ଅଛି। ଇକ୍ୱାଲ୍ ଟୁ କ'ଣ ପାଇବା ଆମେ ଏଠି? ବାଇ 15 ଅଛି, ତ 15 ଇଣ୍ଟୁ 0 କ'ଣ ହେଇଯାଏ? 0 ହେଇଯାଏ ଏଇଟା। ବୁଝିଗଲା ପିଲେ? ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ଦେଖ, ଏଠି 127x equal to ହେଇଯିବ ଏଇଟା 254। That implies x equal to ହେଇଯିବ 254 by 127। ଆଉ x ର ମୂଲ୍ୟ କେତେ ହେଇଯିବ ଏଠି? 2 ରେ ଯିବ ପିଲେ, 2 7 ଯା 14, 2 2 ଯା 4 and 1 5, 2 1 ଯା 2। ତ x ର ମୂଲ୍ୟ ହେଇଯିବ ଏଠି 2। ତାପରେ ଆମେ କ'ଣ କରିବା? X ର ମୂଲ୍ୟକୁ ଆମେ ବ୍ୟବହାର କରିବା କୋଉଠି ପିଲେ? Y ରେ। ତ y ରେ ଆମେ ପାଉଛୁ minus 11x minus 23 by 15। ଏଠି ଆମେ x ର ମୂଲ୍ୟ ବ୍ୟବହାର କରିଦେବା। ତାପରେ ଆମେ ଯିବା ଏଠି y equal to, ଉତ୍ତର y equal to ଆମେ କ'ଣ ପାଉଛୁ? Minus 11x minus 23, minus 11x minus 23 by 15 equal to minus 11 into x ଜାଗାରେ ଆମେ ପାଉଛୁ 2 minus 23 by 15। 11 into ଏଠି 2 ପାଇବା ଆମେ minus 22 minus 23 by 15। ଏଠି ସମାନ ଚିହ୍ନ ଥିଲେ ସେଇ ଚିହ୍ନ, ଉଭୟ ମିଶିଯିବେ, 2 3 5 ହେଇଯିବ ଆଉ 2 2 4 ହେଇଯିବ by 15। ତ ଏଠି ହେଇଯିବ କ'ଣ ହେଇଯିବ? ମାଇନସ୍ ଆମେ ପାଉଛୁ, ମାଇନସ୍ ହେବ, 15 3 ଯା ମାଇନସ୍ 3। ତ y ର ମୂଲ୍ୟ ମିଳିଗଲା ଆମକୁ, x ର ମୂଲ୍ୟ ବି ମିଳିଗଲା। ଆମେ ଲେଖିପାରିବା ଉତ୍ତର ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନଟି ଆମେ କେତେ ପାଉଛୁ? 2 ଆଉ ମାଇନସ୍ 3 ଆମେ ଏଠି ପାଉଛୁ। ବୁଝିହେଲା? ପରେ ପିଲେ ଭି ନମ୍ବର। ଭି ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ax plus by minus a plus b equal to 0। ଏଇଟା ହେଉଛି ସମୀକରଣ 1। ତାପରେ ସମୀକରଣ 2ରେ ଆମେ କ'ଣ ପାଉଛୁ? Bx minus ay minus a minus b equal to 0। ଏଇଟା ହେଉଛି ସମୀକରଣ 2। ତାପରେ ସମୀକରଣ 1ରୁ ଆମେ y ର ମାନ ନିର୍ଣ୍ଣୟ କରିବା। ତ ଏଠି ମୁଁ ଲେଖିପାରିବି ସମୀକରଣ 1ରୁ ଆମେ ଲେଖିପାରିବା ଏଠି by equal to, ତ y ଟର୍ମକୁ ନେଇଯାଉଛି, by equal to କ'ଣ ହେଇଯିବ ଏଇଟା? ମାଇନସ୍ ଏ ପ୍ଲସ୍ ଏ ହେଇଯିବ, ଆଉ ମାଇନସ୍ ବି ଯେଉଁଟା ପାଉଛୁ ଆମେ, ପ୍ଲସ୍ ବି ଯେଉଁଟା ପାଉଛୁ ସେଇଟା ମାଇନସ୍ ବି। ଦେଖ ପିଲେ, ମାଇନସ୍ ଏ ବାମରୁ ଡାହାଣ ଆସିଲା ପରେ ପ୍ଲସ୍ ଏ ହେଲା, ଆଉ ପ୍ଲସ୍ ବି ମାଇନସ୍ ବି ହେଇଯିବ, ଆଉ ପ୍ଲସ୍ ଏକ୍ସ ବି ଅଛି, ଏଇଟାକୁ ମୁଁ ମାଇନସ୍ ଏ ଏକ୍ସ ଲେଖିପାରିବି। ଆଉ y ର ମୂଲ୍ୟ କ'ଣ ହେଇଯିବ ଏଠି ଦେଖ ପିଲେ, a minus b minus a x by b ହେଇଯିବ। ତାପରେ ଆମେ କ'ଣ କରିବା? ଏଇ y ର ମାନକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ତ y ର ମାନକୁ ମୁଁ ଲେଖିପାରିବି ଏମିତି, ସମୀକରଣ 2ରେ ବ୍ୟବହାର କଲେ, ସମୀକରଣ 2ରେ ବ୍ୟବହାର କଲେ ଆମେ କ'ଣ ପାଇବା ଏଠି? Bx ତ ଅଛି ଅଲରେଡ଼ି, ତାପରେ ମାଇନସ୍ ଏ ଇଣ୍ଟୁ y ଜାଗାରେ ଆମେ କ'ଣ ଲେଖିବା? A minus b minus a x by b minus a minus b equal to 0, ଏମିତି ଆମେ ପାଇବା। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ ପିଲେ? Bx minus ଚିହ୍ନ ପାଉଛୁ, ମାଇନସ୍ ଲେଖିଦେଲି, a into a କ'ଣ ହେଇଯିବ? A square, ଆଉ a into b ଏଠି ମାଇନସ୍ ଏ ବି ହେଇଯିବ ପିଲେ। ଖାଲି ଏ ଜାଗା ଏ ସାଙ୍ଗରେ ମୁଁ ଏହାକୁ ଗୁଣି ଦେଉଛି ପିଲେ। ବୁଝିଗଲା ପିଲେ? ମାଇନସ୍ ଚିହ୍ନ ଅଛି ତ ମାଇନସ୍ ଚିହ୍ନ ଅଛି ଏକା, ଏଠି ଖାଲି ଏ କୁ ଏହା ସାଙ୍ଗରେ ଗୁଣି ଦେଉଛି ମୁଁ। A into a, a square, a into b ଯେଉଁ ପାଉଛୁ, ମାଇନସ୍ ବି ଯେଉଁ ପାଉଛୁ, ମାଇନସ୍ ଏ ବି ହେଇଯିବ, a into minus a x, ତ ଏଇଟା ହେଇଯିବ minus a square x by କ'ଣ ହେଇଯିବ ଏଇଟା? ବି ହେଇଯିବ। ତାପରେ ମାଇନସ୍ ଏ ଆଉ minus b equal to 0 ଆମେ ଏମିତି ପାଉଛୁ। ବୁଝି ମାନେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ପାଇବା ଏଠି ଦେଖ ପିଲେ, ବି କୁ ଲସାଗୁ ନେଇଯିବା, ଆଉ ଲସାଗୁ ନେଇ ସାରିଲା ପରେ ଆମେ କ'ଣ କରିବା ପିଲେ? ବି ସାଙ୍ଗରେ ଏଇଟା ଗୁଣନ ହେଇଯିବ, ତ ଏଇଟା ହେଇଯିବ ବି ସ୍କୋୟାର ଏକ୍ସ। ବୁଝିହେଲା? ତାପରେ ଏଠି ବି ପାଉଛୁ, ଏଠି ବି ବି ପାଉଛୁ, ଲସାଗୁ ବି। ତାପରେ ଏଇଟା କ'ଣ ହେବ? ଉପରେ ଯାହା ଅଛି ସେଇଆ ହିଁ ହେବ, ଉପରେ ଯାହା ଅଛି ସେଇଆ ହିଁ ହେବ, କିନ୍ତୁ ତା ପୂର୍ବରୁ ଆମେ ମାଇନସ୍ ଚିହ୍ନ ପାଉଛୁ, ତା ପୂର୍ବରୁ ଆମେ ମାଇନସ୍ ଚିହ୍ନ ପାଉଛୁ, ତେଣୁକରି ଏହାର ଚିହ୍ନ ସବୁ ପରିବର୍ତ୍ତନ ହେବ। ଏ ସ୍କୋୟାରର ଚିହ୍ନ ପ୍ଲସ୍ ଥିଲା, ଏଇଟା ହେଇଯିବ ମାଇନସ୍ ଏ ସ୍କୋୟାର, ଆଉ ମାଇନସ୍ ଏ ବି କ'ଣ ହେଇଯିବ? ପ୍ଲସ୍ ଏ ବି, ଆଉ ମାଇନସ୍ ଏ ସ୍କୋୟାର ଏକ୍ସ କ'ଣ ହେଇଯିବ ଏଠି? ପ୍ଲସ୍ ଏ ସ୍କୋୟାର ଏକ୍ସ। ତାପରେ ଫେର ଗୁଣନ କରିବା, ମାଇନସ୍ ଅଛି ମାଇନସ୍ ଏକା ହେବ, ଏ ଇଣ୍ଟୁ ବି ଏ ବି ହେବ, ମାଇନସ୍ ଚିହ୍ନ ଅଛି, ମାଇନସ୍ ପାଇବା। ବି ଇଣ୍ଟୁ ବି କ'ଣ ହେବ? ବି ସ୍କୋୟାର। ବୁଝିହେଲା ପିଲେ? ଏଇ ବିଟା ଏହା ସାଙ୍ଗରେ ଗୁଣନ ହେବ, ଏହା ସାଙ୍ଗରେ ବି ଗୁଣନ ହେଇଯିବ। ତାପରେ ଆମେ ଏମିତି ପାଇବା। ବୁଝିହେଲା? ତାପରେ ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା ଦେଖ। ଏଠି ନେକ୍ସଟ ଷ୍ଟେପ୍ରେ ଆମେ ଏଠି ଯେଉଁ ବି ହରଣ ହେଇକି ଥିଲା ପିଲେ, ଇଆଡ଼େ ଗଲେ ତ ଏଇଟା ଗୁଣନ ହେଇଯିବ ଏବଂ ଜିରୋ ସାଙ୍ଗେ ଗୁଣନ ହେଲେ ତ ଜିରୋ ଏକା ହେବ। ତ ଏଠି ଆମେ ଯାହା ପାଉଛୁ ଦେଖ ପିଲେ, ଏଠି କ'ଣ କ'ଣ କଟୁଛି କି ପିଲେ ଏଠି? ହଁ, ଏଠି ଯେଉଁଟା କଟୁଛି ସେଇଟା ମୁଁ କାଟି ଦେଉଛି। ପ୍ଲସ୍ ଏ ବି ଆଉ ମାଇନସ୍ ଏ ବି ତ ଏଠି କଟିଯିବ। ଆମେ କ'ଣ ପାଇଲୁ? ବି ସ୍କୋୟାର ଏକ୍ସ ପାଇଲୁ ଆଉ ପ୍ଲସ୍ ଏ ସ୍କୋୟାର ଏକ୍ସ ପାଉଛୁ। ତ ମୁଁ ଏଟାକୁ ଲେଖିଦେଉଛି ଏଇଠି ନେକ୍ସଟ ଷ୍ଟେପ୍ରେ ବି ସ୍କୋୟାର ଏକ୍ସ, ହ୍ୱାଇଟ୍ ପେନ୍ରେ ଲେଖିଦେଉଛି ବି ସ୍କୋୟାର ଏକ୍ସ। ଆଉ କ'ଣ ପାଉଛୁ ପିଲେ ଦେଖ ତୁମେ ଏଠି ପ୍ଲସ୍ ଏ ସ୍କୋୟାର ଏକ୍ସ ପାଉଛୁ, ପ୍ଲସ୍ ଏ ସ୍କୋୟାର ଏକ୍ସ ପାଉଛୁ। ଆଉ କ'ଣ ପାଉଛୁ ପିଲେ ଦେଖ, ମାଇନସ୍ ଏ ସ୍କୋୟାର ପାଉଛୁ, ମାଇନସ୍ ବି ସ୍କୋୟାର ପାଉଛୁ, ମାଇନସ୍ ଏ ସ୍କୋୟାର ପାଉଛୁ ଆଉ ମାଇନସ୍ ବି ସ୍କୋୟାର ବି ପାଉଛୁ। ତାପରେ ଇକ୍ୱାଲ୍ ଟୁ ଜିରୋ ହେବ, ଇକ୍ୱାଲ୍ ଟୁ ଜିରୋ ହେବ। ବୁଝିହେଲା? ଏଇଟା ହେଉଛି ନେକ୍ସଟ ଷ୍ଟେପ୍। ଦେଖ ପିଲେ, କେତେ ସରଳ ହେଇଗଲା। ତାପରେ ଆମେ କ'ଣ କରିବା? ଏଠିରୁ ତ ଏକ୍ସ କମନ୍ ଚାଲିଯିବ। ଏକ୍ସ କମନ୍ ଗଲେ b square plus a square ଆମେ ପାଇବା। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ପାଇବା ଦେଖ ପିଲେ, ନେକ୍ସଟ ସାଇଡ଼୍ରେ ଆମେ ପରବର୍ତ୍ତୀ ଆମେ ପାର୍ଶ୍ୱରେ କ'ଣ ପାଇବା ଦେଖ। ଏଠି ମାଇନସ୍ ଏ ସ୍କୋୟାର ହେଇଯିବ ଏଇଟା ପ୍ଲସ୍ ଏ ସ୍କୋୟାର, ଆଉ ମାଇନସ୍ ବି ସ୍କୋୟାର ହେଇଯିବ ପ୍ଲସ୍ ବି ସ୍କୋୟାର। ବୁଝିହେଲା? That implies ତାପରେ କ'ଣ ହେବ ଦେଖ ପିଲେ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ଏଠି? A square plus b square. X ଏଠି ଗୁଣନ ହେଇକି ଅଛି, ଇଆଡ଼େ ଆସିଲେ କ'ଣ ହେଇଯିବ ପିଲେ? ହରଣ ହେଇଯିବ। ତ b square plus a square ହେଇଯିବ। ଏବଂ ଏଠି କ'ଣ ହେବ ପିଲେ ଦେଖ, a square plus b square ଉପରେ ବି ଅଛି, ତଲେ ବି ଅଛି। ତ ଏଇଟା କ'ଣ ହେଇଯିବ? କଟିଯିବ। ତ ଆମେ କ'ଣ ପାଇବା ଏଠି? ଆମେ ପାଇବା ଏଠି 1। ତ ଏକ୍ସର ମୂଲ୍ୟ କେତେ ପାଇଲୁ ପିଲେ? ଆମେ ଏକ୍ସର ମୂଲ୍ୟ ଆମେ 1 ପାଇଲୁ। ବୁଝିଲା? ତାପରେ ଏକ୍ସର ମୂଲ୍ୟକୁ ଆମେ ୱାଇରେ ଯେତେବେଳେ ପ୍ରୟୋଗ କରିବା କ'ଣ ହେବ? ବର୍ତ୍ତମାନ ଆମେ ଲେଖିପାରିବା ଏଠି y equal to ଆମେ କ'ଣ ପାଇବା ଏଠି? Y ର ମୂଲ୍ୟ ଆମେ ଲେଖିଛୁ a minus b minus ax, a minus b minus ax by ଏଠି ଆମେ କ'ଣ ଲେଖିଛୁ? B by b ଲେଖିଛୁ। ତ ଏଠି ଆମେ ପ୍ରୟୋଗ କରିପାରିବା 1 x ଜାଗାରେ, ତ a minus b minus a into 1 by b ଆମେ ଏମିତି ପାଇପାରିବା। ତାପରେ କ'ଣ ହେଇଯିବ ଏଇଟା? A minus b minus a by b ହେଇଯିବ ଏଇଟା। ଆଉ ଏଠି ତୁମେ ଦେଖିପାରୁଥିବ ପିଲାମାନେ, ଏଇ ଯେଉଁ ମାଇନସ୍ ଏ ଆଉ ପ୍ଲସ୍ ଏ କଟିଯିବ। ବୁଝିହେଲା? ଆଉ କ'ଣ ପାଉଛୁ ଆମେ ଏଠି ଲାଷ୍ଟରେ? ଆମେ ଏଠି ପାଉଛୁ ମାଇନସ୍ ବି ଆଉ ବି। ତ ଏଠି ହେଇଯିବ ମାଇନସ୍ ବି ଆଉ ବି ହେଇଯିବ। ଏବଂ ଏଠି ବି ତୁମେ ଦେଖିପାରୁଥିବ ଏଇ ଯେଉଁ ବି ଆଉ ଏ ବି କଟିଯିବ, ଆଉ କ'ଣ ପାଇବା ଆମେ? ମାଇନସ୍ 1 ପାଇବା। ତ ୱାଇର ମୂଲ୍ୟ ଆମେ କ'ଣ ପାଇଲୁ? ମାଇନସ୍ 1 ପାଇଲୁ। ତ ଅତଏବ ମୁଁ ଲେଖିପାରିବି ଏଠି ନିର୍ଣ୍ଣୟ ସମାଧାନଟି, ଏଠି ନିର୍ଣ୍ଣୟ ସମାଧାନଟି କେତେ ହେଇଯିବ? 1 ଆଉ ମାଇନସ୍ 1। ବୁଝିଲା? ତାପରେ ପିଲେ ଭିଆଇ ନମ୍ବର, ଭିଆଇ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ ଏଠି x plus y minus a equal to 0, ଏଇଟା ହେଉଛି ସମୀକରଣ 1 ପିଲେ। ତାପରେ ଆମେ ପାଉଛୁ a x plus b y, ତାପରେ ଆମେ ପାଉଛୁ minus b square equal to 0, ଏଇଟା ହେଉଛି ସମୀକରଣ 2। ତାପରେ ସମୀକରଣ 1ରୁ ଆମେ ୱାଇର ମାନ ନିର୍ଣ୍ଣୟ କରିବା। ସମୀକରଣ 1ରୁ ଆମେ ୱାଇର ମାନ ନିର୍ଣ୍ଣୟ କରିବା। ଆମେ ଏଠି ପାଇବା y equal to ଆମେ ପାଇବା ମାଇନସ୍ ଏ ଆଡ଼େ ଆସିଲା ପ୍ଲସ୍ ଏ ହେଇଗଲା ଆଉ ମାଇନସ୍ ଏକ୍ସ ହେଇଯିବ। ତାପରେ ୱାଇର ମାନକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ୱାଇର ମାନକୁ ଆମେ ଏଠି ଲେଖିପାରିବା ସମୀକରଣ 2ରେ ବ୍ୟବହାର କଲେ, ସମୀକରଣ 2ରେ ବ୍ୟବହାର କଲେ ଆମେ ଲେଖିପାରିବା ଏମିତି କ'ଣ ପାଇବା ଆମେ? Ax plus b into y ଜାଗାରେ ଆମେ କ'ଣ ପାଇବା ପିଲେ? ଆମେ a minus x ପାଉଛୁ। ବୁଝିହେଲା? ତାପରେ ଆମେ କ'ଣ ପାଉଛୁ ଦେଖ ପିଲେ, ଏଠି minus b square equal to 0 ଆମେ ଏଠି ପାଉଛୁ। ତାପରେ ଏଠି ax plus b into a, a b ହେଇଯିବ, ଆଉ plus into minus minus, b into x bx, minus b square equal to 0 ହେଇଯିବ ଏଇଟା। That implies ax minus bx ହେଇଯିବ ଏଇଟା, ax minus bx ହେଇଯିବ ଆଉ plus ab minus b square equal to 0। ବୁଝିହେଲା? That implies ଏଠି ତୁମେ ଦେଖିପାରୁଥିବ x ଯଦି କମନ୍ ଯିବ ପିଲା, ଆମେ ଏଠି ପାଉଛୁ a minus b, ଆଉ ଏଠି ଆମେ ଏଇ ଯେଉଁ ପାଉଛୁ ଏଇ ଟର୍ମ ଗୁଡ଼ିକୁ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା। ତ ଏଇଟା ହେଇଯିବ ମାଇନସ୍ ବି ସ୍କୋୟାର ଅଛି ନା ପିଲେ, ପ୍ଲସ୍ ବି ସ୍କୋୟାର ହେଇଯିବ, ପ୍ଲସ୍ ଏ ବି ହେଇଯିବ ଏଠି ମାଇନସ୍ ଏ ବି। ବୁଝିପାରୁଛ ଏଠି? ତାପରେ ଏଠି ମୁଁ କରିଦେଉଛି, ଏଠି x equal to ଆମେ ଯଦି ନିର୍ଣ୍ଣୟ କରିବା, ଏଠି ଆମେ ପାଇବା b square minus a b by a minus b ଆମେ ପାଇବା ଏଠି। That implies x equal to ଯଦି b ଏଠି କମନ୍ ଯିବ, ଆମେ ପାଇବା b minus a by a minus b, ଏମିତି ଆମେ ପାଇବା।
ବୁଝିଗଲା ପିଲେ? ତାପରେ ଏଠି ଦେଖ ପିଲେ, ଆମେ ଯଦି ମୁଁ ମାଇନସ୍ କମନ୍ ନେଇଯିବି, ଉପରେ ଯଦି ମାଇନସ୍ କମନ୍ ନେଇଯିବି, ମାଇନସ୍ ବି ଯଦି ଲେଖିବି, ଏଠି ମାଇନସ୍ କମନ୍ କଲେ କ'ଣ ହେବ ପିଲେ? ଏଇଟା ବି ମାଇନସ୍ ଏ ଯେଉଁଟା ଅଛି ସେଇଟା ଏ ମାଇନସ୍ ବି ହେଇଯିବ। ବୁଝିହେଲା? ଆଉ ତଲେ ମୁଁ ପାଉଛି ଏ ମାଇନସ୍ ବି। କାହିଁକି ମୁଁ ମାଇନସ୍ କମନ୍ ନେଲି ପିଲେ? କାହିଁକି ମୋତେ ଏ ମାଇନସ୍ ବି ଆଉ ଏ ମାଇନସ୍ ବିକୁ କାଟିବାର ଅଛି। ଏବଂ ତୁମେ ଗୁଣନ କରିକି ଦେଖ ପିଲେ, ଏକ୍ଜାକ୍ଟଲି ସେଇ ଜିନିଷ ହିଁ ପାଇବ। Minus b into a minus a b ଆଉ minus into minus plus b square, minus a b plus b square ପାଉଛ ନା ପିଲେ? Minus a b plus b square। ତ ଏଠି ମାଇନସ୍ ନେବାର କାରଣ ହେଲା ଆମକୁ ସମାନ କରିବାର ଅଛି। ବୁଝିହେଲା? ତ ଏଠି ଆମେ କାଟିପାରିବା ମାଇନସ୍ ଏ ମାଇନସ୍ ବି ଆଉ ଏ ମାଇନସ୍ ବିକୁ ଆମେ କାଟିପାରିବା। ତ ବୁଝିହେଲା? ତ ଏକ୍ସର ମୂଲ୍ୟ ମାଇନସ୍ ବି ହେଇଗଲା ପିଲେ। ତ ଏଠି ମୁଁ ଲେଖିପାରିବି x equal to minus b। ତାପରେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ଲେଖିପାରିବା ୱାଇ ଇକ୍ୱାଲ୍ ଟୁ କ'ଣ ପିଲେ? ଆମେ ଜାଣିଛୁ ୱାଇ ଇକ୍ୱାଲ୍ ଟୁ, ଆମେ ଜାଣିଛୁ a minus x, y equal to ଆମେ ଜାଣିଛୁ ଏ ମାଇନସ୍ ଏକ୍ସ। ଆଉ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏ ମାଇନସ୍ ଏକ୍ସ ଜାଗାରେ ମୁଁ ଲେଖିପାରିବି ମାଇନସ୍ ବି। ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିପାରିବି ବୋଲି, a minus into minus plus ହେଇଯିବ, ବି ହେଇଯିବ। ତ ୱାଇର ମୂଲ୍ୟ କେତେ ହେଇଗଲା? ଏ ପ୍ଲସ୍ ବି ହେଇଗଲା। ତ ଏଠି ମୁଁ ଲେଖିପାରିବି ଅତଏବ ଉତ୍ତର, ଏଠି ମୁଁ ଲେଖିପାରିବି ନିର୍ଣ୍ଣୟ ସମାଧାନଟି ପିଲେ ହେଇଯିବ। ଏଠି ନିର୍ଣ୍ଣୟ ସମାଧାନଟି କେତେ କେତେ ପିଲେ? ଏକ୍ସ ଆମେ ପାଇଲୁ ମାଇନସ୍ ବି ଆଉ ୱାଇ ପାଇଲୁ ଏ ପ୍ଲସ୍ ବି। ବୁଝିହେଲା? ଏଇଟା ହେଉଛି ଉତ୍ତର। ତାପରେ ପିଲେ ନମ୍ବର 2, ନମ୍ବର 2ର ପ୍ରଶ୍ନ ତୁମେ ଦେଖିପାରୁଥିବ, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କର ବୋଲି କୁହାଯାଇଛି। ଏବଂ ପ୍ରଥମ ବିଟ୍ରେ ଆମେ ଯେଉଁଟା ପାଉଛୁ, ଫାର୍ଷ୍ଟ ବିଟ୍ରେ ସମୀକରଣ 1ରେ ଆମେ ପାଉଛୁ x minus y minus 3 equal to 0, ଏଇଟା ହେଉଛି ସମୀକରଣ 1। ଆଉ ସମୀକରଣ 2ରେ ଆମେ ପାଉଛୁ 3x minus 2y minus 10 equal to 0, ଏଇଟା ହେଉଛି ସମୀକରଣ 2। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଏକ୍ସ କିମ୍ବା ୱାଇ ଟର୍ମକୁ ଏଲିମିନେଟ୍ କରିବାକୁ ପଡ଼ିବ, ଅପସାରଣ କରିବାକୁ ପଡ଼ିବ, ବାହାର କରିଦେବାକୁ ପଡ଼ିବ, କଟେଇ ଦେବାକୁ ପଡ଼ିବ। ତେବେ ଯାଇକି ଆମେ ଏକ୍ସ ଯଦି କଟିଯାଉଛି ୱାଇର ମାନ ପାଇବା, ୱାଇ ଯଦି କଟିଯାଉଛି ଆମେ ଏକ୍ସର ମାନ ପାଇବା। ତ ଏଇ ଯେଉଁ ପ୍ରଣାଳୀକୁ ଆମେ କହୁଛୁ ଅପସାରଣ ପ୍ରଣାଳୀ, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼େ? ଯେଉଁ ଆମେ ଏକ୍ସର ସହଗ ପାଉଛୁ ପିଲେ, ଏଠି ତୁମେ ଦେଖିପାରୁଥିବ ଏକ୍ସ ସାଙ୍ଗରେ ଯାହା ଅଛି ତାହାକୁ ଆମେ ଏକ୍ସର ସହଗ କହିଥାଉ। ଏଠି ବି ଯେଉଁ ଏକ୍ସର ସହଗ ଅଛି ଏଇ ଦୁଇଟି ସମାନ ହେବା ଦରକାର, ତେବେ ଯାଇକି ଏମାନେ କଟିବେ। ନହେଲେ ୱାଇର ସହଗକୁ ଆମକୁ ସମାନ କରିବାକୁ ପଡ଼ିବ, ତେବେ ଯାଇ ୱାଇ ଟର୍ମ କଟିବ। ତ ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଏ ସମୀକରଣ 2ରେ ଆମେ ଯେଉଁ ଏକ୍ସର ସହଗ ପାଉଛୁ ସେଇ ସହଗକୁ ଆମେ ସମୀକରଣ 1ରେ ଗୁଣନ କରିବା, ଆଉ ସମୀକରଣ 1ରେ ଯେଉଁ ସହଗ ପାଉଛୁ ସେଇ ସହଗକୁ ଆମେ ସମୀକରଣ 2ରେ ଗୁଣନ କରିବା। ଦେଖ ପିଲେ, ମୁଁ ଏମିତି କରିଦେଉଛି, ସମୀକରଣ 1 ସାଙ୍ଗରେ ଆମେ କ'ଣ ଗୁଣନ କରିବା? ଆମେ ସମୀକରଣ 2ରେ ଯେଉଁ ଏକ୍ସର ସହଗ ପାଉଛି ସେଇଟା ଗୁଣନ କରିବା। ବୁଝିହେଲା? ତ କ'ଣ ପାଇବା ଆମେ? 3x ପାଇଯିବା ନା ପିଲେ? ଏଇଟା ହେଇଯିବ 3 into x, 3x ହେଇଯିବ, minus 3 into y, 3y ହେଇଯିବ, ଆଉ ମାଇନସ୍ 3 ଇଣ୍ଟୁ 3 9 ହେଇଯିବ, ଇକ୍ୱାଲ୍ ଟୁ 0 ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ସମୀକରଣ 2 ସାଙ୍ଗରେ ଆମେ କ'ଣ କରିବା? ସମୀକରଣ 1ରେ ଏକ୍ସର ସହଗ ଯାହା ଅଛି, କିଛି ନାହିଁ ବୋଲେ କ'ଣ ଅଛି ବୋଲେ 1 ଆମେ ପାଉଛୁ, ତ 1 ଗ୍ରହଣ କରିବା। 1 ଗୁଣନ କଲେ ଆମେ କ'ଣ ପାଇବା? 1 ଇଣ୍ଟୁ ଏକ୍ସ। ସମୀକରଣ 2 ସାଙ୍ଗରେ ଆମେ, ସମୀକରଣ 2 ସାଙ୍ଗରେ ପିଲେ, ଏଠି ଯେଉଁ ସମୀକରଣ 2 ଆମେ ପାଉଛୁ, ସମୀକରଣ 2 ସାଙ୍ଗରେ ଆମେ କ'ଣ ଗୁଣନ କରିବା? ଏକ୍ସର ସହଗ ଯାହା ପାଉଛୁ 1। ତ ଏଠି ଆମେ କ'ଣ ପାଇବା? ଏଠି 3 ଇଣ୍ଟୁ ଏକ୍ସ, 1 ଗୁଣନ କଲେ ଯାହା ଅଛି ସେଇଆ ତ ହେବ ନା ପିଲେ, କିଛି ଫରକ ପଡ଼ିବନି। ତ ଏଇଟା ହେଇଯିବ 3x minus 2y minus 10 equal to ଆମେ ପାଉଛୁ 0। ବୁଝିହେଲା? ତାପରେ ଏଠି ଆମେ କ'ଣ କରିବା ପିଲେ? ଏଠି ଆମେ ଯୋଗ କିମ୍ବା ବିୟୋଗ କରିପାରିବା। କେତେବେଳେ ଯୋଗ କରିବା, କେତେବେଳେ ବିୟୋଗ କରିବା? ଯଦି ଏଇଟା ସମାନ ଚିହ୍ନ ଅଛି, ଦେଖିପାରୁଥିବ 3x ଆଉ 3x ସମାନ ହେଇଗଲା, ଏକ୍ସର ସହଗ ଯଦି ସମାନ ଅଛି କଟିବନି, ଆମେ ଯୋଗ କଲେ ତ କାଟିପାରିବାନି ନା, ତ ବିୟୋଗ କଲେ ହିଁ କାଟିପାରିବା। ଯଦି ସମାନ ଅଛି ବୋଲେ ଆମେ ବିୟୋଗ କଲେ ଏ ଯେଉଁ ସେକେଣ୍ଡ ସମୀକରଣ ପାଉଛୁ ଏହାର ସବୁ ଚିହ୍ନ ପରିବର୍ତ୍ତନ ହେଇଯିବ। ଏ ଯେଉଁ -10 ପାଉଛୁ ଏଇଟା ପ୍ଲସ୍ ହେଇଯିବ, ଏ -2y ଯେଉଁଟା ପାଉଛୁ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଆଉ ଏଇ ଯେଉଁ +3x ଆମେ କ'ଣ ପାଉଛୁ ସେଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଠି ଆମେ ବିୟୋଗ କରୁଛୁ ପିଲେ, ତ ବିୟୋଗ କଲେ ଆମେ କ'ଣ ପାଇବା? ଏଠି ମୁଁ ଲେଖିଦେଉଛି। ତ ବିୟୋଗ କଲେ ଆମେ କ'ଣ ପାଇବା? ଏଠି ଦେଖ ପିଲେ, 10ର ଚିହ୍ନ ପ୍ଲସ୍ ହେଇଗଲା ଆଉ 9ର ଚିହ୍ନ ମାଇନସ୍ ହେଇଛି ଏଠି ପିଲେ। ତ ଆମେ କ'ଣ କରିବା? ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ପାଇବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଇବ, +1 ହେଇଯିବ ଏଇଟା। ତାପରେ ଏଇଟା ଦେଖ ପିଲେ, 2yର ଚିହ୍ନ ପ୍ଲସ୍ ହେଇଗଲା, -3y, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ା ହେବ ପିଲେ। 3ରୁ 2 ଗଲେ 1 ପିଲେ, ଖାଲି y ଲେଖିଲି ମୁଁ ପିଲେ। ତାପରେ ଏଇଟା କ'ଣ ହେବ ପିଲେ? ଏଇଟା ପ୍ଲସ୍ 3x ଆଉ ମାଇନସ୍ 3x, ଏଇଟା ତୁମେ ଦେଖିପାରୁଥିବ, ଏଇଟା କଟିଯିବ, ବୁଝିହେଲା? ତାପରେ ଏଠି ଆମେ ପାଉଛୁ ପିଲେ ଇକ୍ୱାଲ୍ ଟୁ, ଆମେ 0ରୁ 0 ଗଲେ ଆମେ 0 ପାଇବା ଏଠି। ତାପରେ ଆମକୁ କ'ଣ ଦରକାର ପିଲେ? ଆମକୁ y ର ମାନ ଦରକାର। ତ ଏଠି ମାଇନସ୍ y equal to କ'ଣ ହେବ ପିଲେ? ପ୍ଲସ୍ 1ଟା ଇଆଡ଼େ ଗଲେ ମାଇନସ୍ 1 ହେବ। ଆଉ y equal to କ'ଣ ହେବ ପିଲେ? ମାଇନସ୍ ମାଇନସ୍ ଦୁଇ ସାଇଡ଼ରୁ କଟିଗଲା ପରେ ଆମେ y ର ମୂଲ୍ୟ ପାଇଯିବା 1, ବୁଝିହେଲା? ତାପରେ ଆମେ କ'ଣ କରିବା? ଏଇ y ର ମାନକୁ ଆମେ ଯେକୌଣସି ଗୋଟେ ସମୀକରଣରେ ପୁଟ୍ କରିପାରିବା। ଏଠି ଲେଖିପାରିବି ମୁଁ y ର ମାନକୁ ଆମେ ସମୀକରଣ 1ରେ ବ୍ୟବହାର କଲେ, ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା? ଏଠି ସମୀକରଣ 1ରେ ଆମେ କ'ଣ ପାଉଛୁ ପିଲେ? ତୁମେ ଦେଖିପାରୁଥିବ x minus y minus 3 equal to 0, x minus y minus 3 equal to 0 ଆମେ ପାଉଛୁ। ଆଉ that implies x minus y ଜାଗାରେ ଆମେ 1 ଲେଖିପାରିବା, minus 3 equal to 0। That implies x equal to minus minus ସମାନ ଚିହ୍ନ ପିଲେ, ସେଇ ଚିହ୍ନ ହେବ, ଉଭୟ ମିଶିଯିବେ, 3 1 4 equal to 0। ଆଉ x equal to କେତେ ହେବ ପିଲେ? ମାଇନସ୍ 4 ଇଆଡ଼େ ଗଲେ ପ୍ଲସ୍ 4 ହେଇଯିବ। ତ x ର ମୂଲ୍ୟ କ'ଣ ହେଇଗଲା ପିଲେ? 4 ହେଇଗଲା। ତ ନିର୍ଣ୍ଣୟ ସମାଧାନ କ'ଣ ହେଲା ପିଲେ? ଅତଏବ ଉତ୍ତର ଆମେ ଲେଖିପାରିବା ଏଠି ନିର୍ଣ୍ଣୟ ସମାଧାନଟି ଆମେ କ'ଣ ପାଇବା? X ଜାଗାରେ 4 ପାଇବା ଆଉ y ଜାଗାରେ 1 ପାଇବା, 4 1 ହେଇଯିବ ଏଇଟା, ବୁଝିଲା? ତାପରେ ଆମେ ସେକେଣ୍ଡ ବିଟ୍କୁ ଯିବା ପିଲେ। ସେକେଣ୍ଡ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ, ତୁମେ ଦେଖିପାରୁଥିବ 3x plus 4y equal to 10 ଆମେ ପାଉଛୁ। ଏଇଟା ହେଉଛି ସମୀକରଣ 1। ତାପରେ ସମୀକରଣ 2ରେ ଆମେ ପାଉଛୁ 2x minus 2y equal to 2, ଏଇଟା ହେଉଛି ସମୀକରଣ 2। ତାପରେ ଆମେ କ'ଣ କରିବା ପିଲେ? ଆମେ ଏଠି ସହଗକୁ ସମାନ କରିବାକୁ ପଡ଼ିବ। ତ ଏଥିପାଇଁ ମୁଁ କ'ଣ କରୁଛି, ସମୀକରଣ 1 ସାଙ୍ଗରେ ମୁଁ ସମୀକରଣ 2ରେ ଯେଉଁ x ର ସହଗ ପାଉଛି ସେଇଟା ଗୁଣନ କରିବି, ବୁଝିହେଲା? ଆଉ ଲେଖିବି ଏଠି କ'ଣ ପାଇବି ମୁଁ? 2 3 ଯା 6x plus 2 4 ଯା 8y equal to 2 10 ଯା 20, ଏମିତି ପାଇବି। ତାପରେ କ'ଣ କରିବି ପିଲେ? ସମୀକରଣ 2 ସାଙ୍ଗରେ ମୁଁ ଏଠି ସମୀକରଣ 1ରେ ଯେଉଁ x ର ସହଗ ପାଉଛି ସେଇଟା ଗୁଣନ କରିବି, ବୁଝିହେଲା? ଯେହେତୁ x ର ସହଗ ମୁଁ ଅଦଲ ବଦଲ କରି ଗୁଣନ କରୁଛି, ତେଣୁକରି ଏଠି x term କଟିଯିବ ପିଲେ, ଅପସାରଣ ହେଇଯିବ, କଟିଯିବ। ତ ଏଠି ସମୀକରଣ 2 ଇଣ୍ଟୁ କ'ଣ କରିବି ପିଲେ? ଇଣ୍ଟୁ 3 କରିବି। ତ ଏଇଟା ହେଇଯିବ 3 2 ଯା 6x minus ଅଛି 3 2 ଯା 6y equal to 3 2 ଯା 6, ଗୁଣନ କଲେ ଏମିତି ପାଇବା। ତାପରେ ଆମେ କ'ଣ କରିବା? ଯୋଗ କରିବା କି ବିୟୋଗ କରିବା, ଏଠି ଆମେ ଚିନ୍ତା କରିବା। ଦେଖ ପିଲେ, ଏଠି ସମାନ ଜିନିଷ ଅଛି, କଟୁନି, ତୁମକୁ ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ। ଚିହ୍ନ ଯଦି ପରିବର୍ତ୍ତନ କଲେ କଟୁଛି, ତାହେଲେ ବିୟୋଗ କରିବାକୁ ପଡ଼ିବ। ତ ଏଠି ଆମେ ଲେଖିପାରିବା ବିୟୋଗ କଲେ, ଏଠି ଆମେ ଲେଖିପାରିବା ବିୟୋଗ କଲେ ଆମେ ଏଠି କ'ଣ ହେବ? ଚିହ୍ନ ମାନେ ବଦଳିଯିବ ପିଲେ। ପ୍ଲସ୍ 6x ଅଛି, ଏଇଟା ହେଇଯିବ ମାଇନସ୍ 6, ଆଉ ମାଇନସ୍ 6y ଅଛି, ଏଇଟା ପ୍ଲସ୍ ହେଇଯିବ, ଆଉ ଏଇଠି ପ୍ଲସ୍ 6x ଅଛି, ଏଇଟା ମାଇନସ୍ ହେଇଯିବ, ବୁଝିହେଲା ପିଲେ? ତ ବିୟୋଗ କଲେ ଆମେ କ'ଣ ପାଇବା ଏଠି ଦେଖ ପିଲେ, ମୁଁ ଲେଖିପାରିବି 20ରୁ 6, 20ରୁ 6 କଲେ ଏଇଟା ହେଇଯିବ 14, ଏଠି ମୁଁ ଇକ୍ୱାଲ୍ ଟୁ ଦେବି। ତାପରେ ଏଠି ପ୍ଲସ୍ 8 ପ୍ଲସ୍ 6, ଏଇଟା ହେଇଯିବ 14y, ବୁଝିହେଲା ପିଲେ? ତାପରେ ଏଠି ତୁମେ ଦେଖିପାରୁଥିବ 6x ଆଉ ମାଇନସ୍ 6x, ଏଇଟା ତ କଟିଯିବ ପିଲେ, ବୁଝିହେଲା ପିଲେ? ତାପରେ ଏଠି y ର ମୂଲ୍ୟ ମୁଁ ପାଇଯିବି, y equal to କ'ଣ ହେଇଯିବ ଏଇଟା 14 ବାଇ 14, ଆଉ ଏଇଟା କଟିଯିବ ପିଲେ, 14 ଆଉ 14 କଟିଗଲେ ଆମେ କ'ଣ ପାଇବା ଏଠି? 1 ପାଇବା। ତ y ର ମୂଲ୍ୟ କେତେ ହେଇଯିବ? 1 ହେଇଯିବ ଏଠି, ବୁଝିହେଲା? ତାପରେ y ର ମାନକୁ ଆମେ ଯେକୌଣସି ସମୀକରଣରେ ପ୍ରୟୋଗ କରିବା। ଏଠି ମୁଁ ଲେଖିପାରିବି y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ ମୁଁ କ'ଣ ଲେଖିପାରିବି? 3x plus 4 into y ଜାଗାରେ ମୁଁ 1 ଲେଖିବି ଇକ୍ୱାଲ୍ ଟୁ 10, ଆଉ that implies 3x plus 4 equal to 10 ହେଇଯିବ, ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ ମୁଁ ଲେଖିପାରିବି 3x equal to 10 minus 4 equal to କ'ଣ ହେଇଯିବ ଏଇଟା? 6 ହେଇଯିବ। ଆଉ x equal to କେତେ ହେଇଯିବ? 6 ବାଇ 3, ଆଉ ଏହାର ମୂଲ୍ୟ ହେଇଯିବ 2। ତ x equal to 2 ହେଇଗଲା। ତ ତାପରେ ଲେଖିପାରିବ ତୁମେ ଅତଏବ ନିର୍ଣ୍ଣୟ ସମାଧାନଟି ଏଠି ହେଇପାରିବ x ଜାଗାରେ 2 ଆଉ y ଜାଗାରେ 1, 2 1 ହେଇଯିବ ଏଇଟା, ବୁଝିଲା? ଏଇଟା ଥିଲା ସେକେଣ୍ଡ ବିଟ୍। ତାପରେ ଯିବା ଆମେ ଥାର୍ଡ଼ ବିଟ୍କୁ ପିଲେ। ଥାର୍ଡ଼ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ, ତୁମେ ଦେଖିପାରୁଥିବ ଏଠି ଥାର୍ଡ଼ ବିଟ୍ରେ ପ୍ରଶ୍ନ ଅଛି ସମୀକରଣ 1ରେ 3x minus 4y minus 4 equal to 0, ଏଇଟା ହେଉଛି ସମୀକରଣ 1।
ତାପରେ ନେକ୍ସଟ ଆମେ ସମୀକରଣ ପାଉଛୁ 9x equal to 2y minus 1। ବୁଝିହେଲା? ଏଇଟା ହେଲା ସମୀକରଣ 2। ଏଟାକୁ ଟିକେ ସଜେଇ ଦେବା ପିଲେ, ସମୀକରଣ 1କୁ ଟିକେ ସଜେଇ ଦେଲେ ଠିକ୍ ଅଛି ନା? ଏଇଟା ମୁଁ ଏଇଟାକୁ ସଜେଇ ଦେଉଛି ପିଲେ। 9x minus 2y, ବୁଝିହେଲା ପିଲେ? ମାଇନସ୍ 1 ଏଠି ଆସିଲା, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ବୁଝିହେଲା? ଏଇଟାକୁ ମୁଁ ସମୀକରଣ 2 ଦେଇଦେଉଛି। ବୁଝିହେଲା? ତାପରେ ଆମେ କ'ଣ କରିବା ପିଲେ? ଆମେ ଯେଉଁ ଦେଖୁଛୁ ପିଲେ, ଏଠି ଏକ୍ସର ଆମେ ଯେଉଁ ଘାତ ସହଗ ଯେଉଁ ପାଉଛୁ ସେଇଟା ହେଲା 3, ଆଉ ଏଠି ଏକ୍ସର ଯେଉଁ ସହଗ ଆମେ ପାଉଛୁ 9। ତ ଏକ୍ସର ସହଗ ଯେଉଁଟା ପାଉଛୁ ଗୋଟେ ହେଲା 3 ଆଉ ଗୋଟେ ହେଲା 9 ଆମେ ପାଉଛୁ। ବୁଝିହେଲା ପିଲେ? ତ ଆମେ କ'ଣ କରିବା କଥା? ଏଠି 3 ଆଉ 9 ଏଠି ଅଦଳ ବଦଳ କରି ଗୁଣନ କରିବା କଥା। କିନ୍ତୁ ଯେତେବେଳେ ଆମେ ଯଦି ପିଲେ ଏମାନଙ୍କର ଲସାଗୁ ବି କିଛି ନିର୍ଣ୍ଣୟ କରିପାରୁଛୁ, ଆମେ ଲସାଗୁ ବି ନିର୍ଣ୍ଣୟ କରିପାରୁଛୁ। ଏଠି ଲସାଗୁ କେତେ ହେବ ପିଲେ? ଆମେ ଏ ଦୁଇର ଲସାଗୁ ଆମେ ପାଇବା, ଆମେ କେତେ ପାଇବା? ଆମେ 9 ହିଁ ପାଇବା। ତ ତେଣୁକରି ଏଠି ଆମେ କ'ଣ କରିବା? ଏଇ ଯେଉଁ ଟର୍ମ ଗୁଡ଼ାକ ଏକ୍ସର ଯେଉଁ ସହଗ ଆମେ ପାଉଛୁ ସେଇଟାକୁ ଆମେ କ'ଣ କରିବା? 9 କରିବା ପାଇଁ ଚେଷ୍ଟା କରିବା। ବୁଝିହେଲା? 9 କରିବା ପାଇଁ ଚେଷ୍ଟା କରିବା। ତ ଆମେ କ'ଣ କରିବା? ଏଇ ଯେଉଁ ଏକ୍ସର ସହଗ ଯେଉଁ ପାଉଛୁ ତାହାକୁ ଆମେ କ'ଣ କରିବା? ଲସାଗୁ ଦ୍ୱାରା ହରଣ କରିବା। 3 3 ଯା, 3ରେ କେତେ ଗୁଣିଲେ ନ ହେବ ପିଲେ? 3 ଗୁଣିଲେ ନ ହେବ। ତ ତେଣୁକରି ମୁଁ କ'ଣ କରୁଛି? ଏଠି 3 ଗୁଣିଦେବି ଆଉ ଏଠି ଆମେ ହରଣ କରିବା। 9ରେ କେତେ ଗୁଣିଲେ 9 ପିଲେ? 9ରେ 1 ଗୁଣିଲେ, ତ ଏଠି 1 ଗୁଣନ କରିବା। ତ ଏଠି ଆମେ ଜାଣିଗଲୁ ଯେ ସମୀକରଣ 1 ସାଙ୍ଗରେ ଆମକୁ 3 ଗୁଣନ କରିବାକୁ ପଡ଼ିବ। କାହିଁକି? ଆମେ ଲସାଗୁ ଯାହା ପାଉଛୁ ଏକ୍ସର ସହଗକୁ ସେଇଆ କରିବାକୁ ପଡ଼ିବ, 9 କରିବାକୁ ପଡ଼ିବ। ଏଇଟା କଲେ ଛୋଟ ଛୋଟ ନମ୍ବର ପାଇବା। ତମେ ଯଦି ଏଠି 9 ପାଉଛ, ଏଠି 9 ଗୁଣନ କରିବ, ଆଉ ଏଠି 3 ପାଉଛ, ଏଠି 3 ଗୁଣନ କଲେ କିଛି ଅସୁବିଧା ନାହିଁ, ସମାନ ରିଜଲ୍ଟ ହିଁ ପାଇବ, ସମାନ ଆନ୍ସର୍ ହିଁ ପାଇବ, ବଟ୍ ବଡ଼ ବଡ଼ ସଂଖ୍ୟା ଆସିବ। ତେଣୁକରି ଛୋଟ କରିବା ପାଇଁ ଏଇଟା ହେଉଛି ଉପାୟ। ତମେ କ'ଣ କରିବ? ଏକ୍ସର ସହଗ ଏବଂ ୱାଇର, ସରି, ଏକ୍ସର ସହଗ ସମୀକରଣ 1 ଏବଂ 2ରୁ ନେଇଯିବ ଏବଂ ସେମାନଙ୍କର ଲସାଗୁ ନିର୍ଣ୍ଣୟ କରିବ। ଲସାଗୁ ନିର୍ଣ୍ଣୟ କଲା ପରେ ଯାହା ଲସାଗୁ ଆସୁଛି ସେଇଟାକୁ ଏକ୍ସର ସହଗ କରିବା ପାଇଁ ଚେଷ୍ଟା କରିବ। ବୁଝିହେଲା? ତ ଏଠି ଆମେ 3 ଗୁଣନ କଲେ ଆମେ 9 ପାଇବା। ତ ମୁଁ ଲେଖିଦେଉଛି ଏଇଠି ସମୀକରଣ ଆମେ ଲେଖିପାରିବା 1 ଇଣ୍ଟୁ 3 କରିଦେଉଛି। ତ କ'ଣ ପାଇବା ଏଠି? 3 3 ଯା 9x minus 15y minus 12 equal to 0 ଆମେ ପାଇବା। ତାପରେ ଏଠି ସମୀକରଣ ଆମେ 2 ଇଣ୍ଟୁ ଆମେ କ'ଣ କରିବା? ଏଠି 1 ଗୁଣନ କରିବା। 1 ଗୁଣନ କଲେ ଆମେ କ'ଣ ପାଇବା ଏଠି? 9x minus 2y plus 1 equal to ଆମେ 0 ପାଇବା। ବୁଝିହେଲା? ତାପରେ ଆମେ କ'ଣ କରିବା ଏଠି? ବିୟୋଗ କରିବା କି କ'ଣ କରିବା? ଦେଖ ପିଲେ, ସମାନ ଜିନିଷ ପାଉଛୁ, ବିୟୋଗ ହିଁ କରିବାକୁ ପଡ଼ିବ। ବିୟୋଗ କଲେ ଆମେ ଲେଖିପାରିବା ଏଠି, ବିୟୋଗ କଲେ ଏମାନଙ୍କର ଚିହ୍ନ ବଦଳିଯିବ। ପ୍ଲସ୍ 9x ଅଛି ମାଇନସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଯିବ, ପ୍ଲସ୍ ଅଛି ଏଇଟା ମାଇନସ୍ ହେଇଯିବ। ବୁଝିଲା? ତାପରେ ଆମେ କ'ଣ ପାଇବା ଏଠି? ଏଇଟା ତ କଟିଯିବ ପିଲେ, ଏଇଟା କଟିଯିବ। ତାପରେ ଏଠି କ'ଣ ପାଇବା ଦେଖ ପିଲେ, minus 15y plus 2y, ଅଲଗା ଚିହ୍ନ ଦେଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ରୁ ସାନକୁ ଫେଡ଼ାଯିବ। 15 ଟୁ 2 ଗଲେ ଆମେ ପାଇବା ଏଠି 13y, ସମାନ ଚିହ୍ନ ସେଇ ଚିହ୍ନ ହେବ। 12 ଆଣ୍ଡ 1 କ'ଣ ହେଇଯିବ ପିଲେ? 13 ହେଇଯିବ। ଇକ୍ୱାଲ୍ ଟୁ ଆମେ କ'ଣ ପାଇବା? 0 ପାଇବା। ଆଉ ଏଠି minus 13y equal to କ'ଣ ହେଇଯିବ? 13 ହେବ। ମାଇନସ୍ 13 ଇଆଡ଼େ ପ୍ଲସ୍ 13 ହେବ ପିଲେ। That implies y equal to କ'ଣ ହେବ ପିଲେ? 13, ଏଠି ମାଇନସ୍ ଅଛି, ଇଆଡ଼େ ଆସିଲେ ଏଇଟା ହେବ ଇଣ୍ଟୁ ହେଇକି ଥିଲା ନା ପିଲେ, ଏଠି ଆସିଲେ ଡିଭିଜନ୍ ହେଇଯିବ ଏବଂ ଏଇଟା କଟିଯିବ ପିଲେ। ତୁମେ ଦେଖିପାରୁଥିବ ଏଇଟା ଏଇଠି କଟିଯିବ। ଆମେ କ'ଣ ପାଇବା ଏଠି? ଆମେ ମାଇନସ୍ 1 ପାଇବା। ବୁଝିହେଲା? ତାପରେ y equal to minus 1ର ମୂଲ୍ୟକୁ ଆମେ ଯେକୌଣସି ଗୋଟେ ସମୀକରଣରେ ପ୍ରୟୋଗ କରିବା। ତ ଏଠି ମୁଁ ଲେଖିପାରିବି ୱାଇର ମୂଲ୍ୟକୁ ମୁଁ ଲେଖିପାରିବି ସମୀକରଣ 1ରେ ବ୍ୟବହାର କଲେ, ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା ଏଠି ଦେଖ। ସମୀକରଣ 1 ଅଛି 3x minus 5y minus 4, 3x minus 5y minus 4 equal to 0 ଅଛି। ତ ଏଠି ଏକ୍ସ ୱାଇର ମୂଲ୍ୟ ଆମେ କେତେ ପାଇଲୁ? ମାଇନସ୍ 1 ପାଇଲୁ। ତ 3x minus 5 into minus 1 minus 4 equal to 0। ବୁଝିହେଲା? That implies 3x minus into minus plus ହେଇଯିବ, 5 into 1 5 ହେଇଯିବ, minus 4 equal to 0 ହେଇଯିବ। ଆଉ 3x plus 5 minus 4 ଅଛି, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେରାବ। 5 ରୁ 4 ଗଲେ କେତେ ବୋଲେ? 1 ଇକ୍ୱାଲ୍ ଟୁ 0 ହେଇଯିବ। ଆଉ x equal to କେତେ ହେଇଯିବ ବୋଲେ ଏଠି? ଆଉ 3x first ନିର୍ଣ୍ଣୟ କରିବା। ଏଠି 1 ଅଛି, ମାଇନସ୍ 1 ହେଇଗଲା। ଆଉ x equal to କ'ଣ ହେଇଯିବ ଏଠି? ମାଇନସ୍ 1 ବାଇ 3 ହେଇଯିବ। ତ x ର ମୂଲ୍ୟ ଆମେ ପାଇଗଲୁ ମାଇନସ୍ 1 ବାଇ 3, ଆଉ y ର ମୂଲ୍ୟ ଆମେ ପାଇଲୁ ମାଇନସ୍ 1। ତ ଏଠି ଲେଖିପାରିବା ଅତଏବ ତାର ନିର୍ଣ୍ଣେୟ ସମାଧାନଟି ଆମେ ପାଇବା ଏଠି -1/3 ଗୋଟେ ଆଉ y ର ମୂଲ୍ୟ -1, ଏ ଦୁଇଟି ଆମେ ପାଉଛୁ। ବୁଝିହେଲା? ତାପରେ ପିଲେ IV ନମ୍ବରରେ ଆମେ ପ୍ରଶ୍ନ ପାଉଛୁ, ତୁମେ ଦେଖିପାରୁଥିବ 0.4x minus 1.5y equal to 6.5। ଏଇଟା ହେଉଛି ସମୀକରଣ 1। ତାପରେ ସମୀକରଣ 2ରେ ଆମେ ପାଉଛୁ 0.3x plus 0.2y equal to 0.9। ଏଇଟା ହେଉଛି ସମୀକରଣ 2। ତାପରେ ଆମେ ଏଠି କ'ଣ କରିବା ପିଲେ? ତୁମେ ଦେଖିପାରୁଥିବ x ର ସହଗ ଏଠି 0.4 ଅଛି ଆଉ ଏଠି 0.3 ଅଛି। ତ ଆମକୁ ସମାନ ତ କରିବାକୁ ପଡ଼ିବ ନା x ର ସହଗକୁ, ନଚେତ y ର ସହଗକୁ। ତ ଆମେ ଟାର୍ଗେଟ୍ କରିବା ଏଠି x ର ସହଗକୁ ସମାନ କରିବା ପାଇଁ। ତ କ'ଣ କଲେ ହେବ ଏଠି ଚିନ୍ତା କର। ତ ଏଠି ଆମେ 0.4 ପାଉଛୁ ଆଉ ଗୋଟେରେ ଆମେ 0.3 ପାଉଛୁ। ତ ଏଠି ମୁଁ ଯଦି ପିଲେ ଏଇ ଯେଉଁ 3 ଆମେ ପାଉଛୁ ନା ପିଲେ, ଏଠି ଦେଖିପାରୁଥିବ ଏଠି ଆମେ ଦଶମିକ ଯଦି ଉଠେଇଦେବା ଆମେ 3 ପାଉଛୁ, ଦଶମିକ ଉଠେଇଦେଲେ ଏଠି 4 ପାଉଛୁ। ତ ଏଠି ମୁଁ 3 ଗୁଣନ କରିବି, ମୁଁ କ'ଣ ପାଇବି? 1.2 ପାଉଛି। ଏଠି ମୁଁ 4 ଗୁଣନ କଲେ ଆମେ କେତେ ପାଉଛୁ? 1.2 ପାଉଛୁ। ତ ଆମେ କ'ଣ କରିବା ସେଥିପାଇଁ ସମୀକରଣ 1ରେ ଆମେ 3 ଗୁଣନ କରିବା ଆଉ ସମୀକରଣ 2ରେ ଆମେ କ'ଣ ଗୁଣନ କରିବା? ଆମେ 4 ଗୁଣନ କରିବା। ବୁଝିହେଲା ପିଲେ? ତ ସମୀକରଣ 1 ଆମେ ଲେଖିବା ଏଠି, ସମୀକରଣ 1 ଇଣ୍ଟୁ ଆମେ ଲେଖିବା 3। ବୁଝିହେଲା? ତ ଏଠି ମୁଁ ଲେଖିଦେଉଛି ସମୀକରଣ 1 ଇଣ୍ଟୁ 3 ମୁଁ ଲେଖିଦେଉଛି ଏଠି। ତ ଏଇଟା କ'ଣ ହେଇଯିବ? 1.2 ହେଇଯିବ, 3 4 ଯା 12, 2 ଲେଖିକି 3 0 0 and 1 1। ତ 1.2x minus 3ରେ ଏଠି ଗୁଣନ କଲେ କ'ଣ ହେବ? ଏଠି 4.5 ହେଇଯିବ ଏଇଟା y, ଆଉ ଏଇଟା ହେଇଯିବ 3 5 ଯା 15, 3 6 ଯା 18 and 1 19। ତ ଏଇଟା ହେଇଯିବ 19.5। ବୁଝିହେଲା? ତାପରେ ସେମିତି ଆମେ ଯଦି ସମୀକରଣ 2 ସାଙ୍ଗରେ ଆମେ ଯଦି 4କୁ ଗୁଣନ କରିବା ଆମେ କ'ଣ ପାଇବା ଏଠି? ସମୀକରଣ 2 ସାଙ୍ଗରେ ଆମେ ଯଦି 4 ଗୁଣନ କରିବା ଆମେ କ'ଣ ପାଇବା? 4 3 ଯା 12, ଏଇଟା ହେଇଯିବ 1.2x plus 0.8y, 4 2 ଯା 8, 4 0 ଯା 0, 0.8y equal to ଆମେ ପାଇବା ଏଠି 4 9 ଯା 36 ଅଛି ନା ପିଲେ, ତ 3.6 ହେଇଯିବ। ଏମିତି ଆମେ ପାଇବା। ଆଉ ଏଠି ଆମେ କ'ଣ କରିବା ପିଲା? ଆମେ ଏଠି ବିୟୋଗ କରିବା। ତ ଏଠି ଆମେ ବିୟୋଗ କଲେ କ'ଣ ପାଇବା? ଦେଖ ଏଠି ବିୟୋଗ କଲେ ଆମେ କ'ଣ ପାଇବା? ଏଠି ଚିହ୍ନ ସବୁ ବଦଳିଯିବ ପିଲେ ଏଠି। ତ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍। ତ ଚିହ୍ନ ବଦଳିଗଲେ ଆମେ କ'ଣ ପାଇବା ଏଠି? ଏ ଦୁଇଟା ତ କଟିଯିବ। ତାପରେ ଏଠି ଆମେ କ'ଣ ପାଇବା ଦେଖ ପିଲେ, ସମାନ ଚିହ୍ନ ସେଇ ଚିହ୍ନ ହେବ ଏବଂ ଉଭୟ ମିଶିଯିବେ। 8 5 13 ହେବ ଆଉ 4 0 4 and 1 5। ତ ଏଇଟା ହେଇଯିବ 5.3 y। ବୁଝିହେଲା? ଏଠି ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ିବା ଆମେ। ତ 15 ରୁ 6 ଗଲେ ଏଠି ହେବ ପିଲେ 9, ଏଠି ଅଛି 8, 8 ରୁ 3 ଗଲେ ପିଲେ 5, ଏଠି ଅଛି ଆମେ 1। ଆଉ ଏଠି y ର ମୂଲ୍ୟ କେତେ ହେଇଯିବ ପିଲେ? Y equal to ହେଇଯିବ 15.9 by minus 5.3 ହେଇଯିବ ଏଇଟା। ବୁଝିହେଲା? ଆଉ ଏଠି ତୁମେ ଦେଖିପାରୁଥିବ 3ରେ କଟୁଛି ବୋଲେ ଏଇଟା 3 ଯଦି କାଟିବା ଆମେ ଏଠି ପାଇଯିବା 5.3, 3 ଯା 15.9 ହେବ, 3 3 ଯା 9, 3 5 ଯା 15। ତ ଏଠି ଆମେ ପାଇଯିବା -3 ଆମେ ପାଇଯିବା। ବୁଝିହେଲା? ତାପରେ ଆମେ କ'ଣ କରିବା? Y equal to ଯେଉଁ ଆମେ ପାଉଛୁ y ର ମୂଲ୍ୟ, ଆମେ ଏଠି ଲେଖିପାରିବା y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ ବା ବ୍ୟବହାର କଲେ ଆମେ କ'ଣ ପାଇବା ଏଠି? 0.4x minus 1.5 into y ଜାଗାରେ ଆମେ କେତେ ପାଉଛୁ କହିଲେ -3 ପାଉଛୁ। ତ ଏଠି ଲେଖିଦେଉଛି ଇଣ୍ଟୁ -3, ବୁଝିହେଲା, ଇକ୍ୱାଲ୍ ଟୁ 6.5। ବୁଝିହେଲା? That implies ଏଇଟା ହେଇଯିବ 0.4x minus into minus plus ହେବ, 1.5 into 3 ଏଇଟା ହେଇଯିବ 4.5। ବୁଝିହେଲା? ଇକ୍ୱାଲ୍ ଟୁ 6.5। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲା? ଏଠି ମୁଁ କରିଦେଉଛି। That implies 0.4x equal to 6.5 minus 4.5. That implies 0.4x equal to 5 ରୁ 5 ଗଲେ 0 ପିଲେ, 6 ରୁ 4 ଗଲେ ପିଲେ 2। ତ ଏଇଟା ହେଇଯିବ 2.0। ବୁଝିଲା? ତାପରେ x equal to କେତେ ହେବ ପିଲେ? 2.0 by 0.4। ତାପରେ ମୁଁ କ'ଣ କରିବି? ଉପରେ ବି 10 ମଲ୍ଟିପ୍ଲାଏ କରିଦେବି ଆଉ ତଲେ ବି 10 ଗୁଣନ କରିଦେବି। ବୁଝିଲା? ତ ଏଇଟା ହେଇଯିବ 2.0 ଇଣ୍ଟୁ 10 କଲେ କେତେ ହେବ ପିଲେ? ଏଇଟା ଏଇଟା 20 ହେଇଯିବ। ଆଉ ଏଠି ଆମେ ଯଦି 10 ମଲ୍ଟିପ୍ଲାଏ କରିବା, ଏଇଟା ହେଇଯିବ 4। ତ 20/4 ହେଇଗଲା। ତ ଏକ୍ସର ମୂଲ୍ୟ କେତେ ହେଇଯିବ ପିଲା? ଏବେ କଟିଗଲା ପରେ ଏଇଟା 4 5 ଯା ଯିବ, ତ ଏଇଟା ଆମେ 5 ଲେଖିପାରିବା। ତ ଏକ୍ସର ମୂଲ୍ୟ ଆମେ 5 ପାଇଲୁ ଆଉ ୱାଇର ମୂଲ୍ୟ ଆମେ -3 ପାଇଲୁ। ତ ଏତେ ଉତ୍ତର ଆମେ ଲେଖିପାରିବା ଏଠି ନିର୍ଣ୍ଣୟ ସମାଧାନଟି ଆମେ ପାଇପାରିବା। ଏଠି ଏକ୍ସ ଜାଗାରେ ଆମେ 5 ଲେଖିପାରିବା ଆଉ ୱାଇ ଜାଗାରେ ଆମେ ପାଇବା -3। ତ 5 -3 ହେଇଯିବ ଏଠି। ପିଲାମାନେ, ଭି ନମ୍ବର ଆମେ ପ୍ରଶ୍ନ ପାଉଛୁ root 2 x plus root 3 y equal to 0। ଏଇଟା ହେଉଛି ସମୀକରଣ 1। ଆଉ ସମୀକରଣ 2ରେ ଆମେ ପାଉଛୁ root 5 x plus root 2 y equal to 0। ଏ ଦୁଇଟି ଆମେ ସମୀକରଣ ଆମେ ପାଉଛୁ। ତାପରେ ଆମେ କ'ଣ କରିବା? ଏଠି ଆମେ ଏକ୍ସର ସହଗ √5 ପାଉଛୁ, ଏଠି ଏକ୍ସର ସହଗ √2 ପାଉଛୁ। ତ ସମୀକରଣ 1 ସାଙ୍ଗରେ ଆମେ √5 ଗୁଣନ କରିବା ଏଠି। ତ ମୁଁ ଲେଖିଦେଉଛି ଏଠି ସମୀକରଣ 1 ଇଣ୍ଟୁ ଆମେ ପାଇବା ଏଠି √5। ତ କ'ଣ ହେବ ଏଠି? √5 ଇଣ୍ଟୁ √2 କେତେ ହେବ ପିଲେ? √10 ହୁଏ। √10 x plus √5 into √3 ହେଇଯିବ ଏଇଟା √15 y, ଆଉ √5 ଇଣ୍ଟୁ 0 0 ହିଁ ହୁଏ। ତାପରେ ସମୀକରଣ 2 ସାଙ୍ଗରେ ଆମେ କ'ଣ କରିବା? ସମୀକରଣ ଏଠି ଆମେ 2 ପାଉଛୁ, ସମୀକରଣ 2 ଇଣ୍ଟୁ ଆମେ କ'ଣ କରିବା? ଏଠି ଆମେ √2 ପାଉଛୁ, ତ √2 ଗୁଣନ କରିବା ଏଠି। ତ √2 ଇଣ୍ଟୁ √5 ଏଠି √10 ହେଇଯିବ। ଦେଖ ପିଲେ, ଏକ୍ସର ସହଗ ସମାନ ହେଇଗଲା, ଆମକୁ କାଟିବା ପାଇଁ ସହଜ ହେବ। √2 ଇଣ୍ଟୁ √2 କେତେ ହେବ ପିଲେ? 2 ହେଇଯିବ, ଇଣ୍ଟୁ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା 0 ହେଇଯିବ। ବୁଝିହେଲା? ତ ଏଠି ଆମକୁ ବିୟୋଗ କଲେ ଆମେ କ'ଣ ପାଇବା? ଏଠି ବିୟୋଗ କଲେ ଚିହ୍ନ ସବୁ ବଦଳିଯିବ। ମୁଁ ଲେଖିଦେଉଛି ଏଠି ବିୟୋଗ କଲେ ଏଠି ଚିହ୍ନ ସବୁ ବଦଳିଯିବ। ଏଠି ମାଇନସ୍ ହେଇଯିବ, ଏଇଟା ପ୍ଲସ୍, ଏଇଟା ମାଇନସ୍ ହେଇଯିବ। ବୁଝିହେଲା ପିଲେ? ଏଇଟା ତ 0 0 ଅଛି, କିଛି ନଦେଲେ ଦରକାର, କିଛି ଦରକାର ନାହିଁ ଏଠି। ତ ଏଇଟା କଟିଯିବ ପିଲେ, ଏଇଟା କଟିଯିବ। ଆଉ ଏଠି ଆମେ କ'ଣ ପାଇବା? ଏଠି ଆମେ ପାଇବା √15 y minus 2 y equal to ଆମେ 0 ପାଇବା। ଆଉ ଏଠି √15 y is equal to ଆମେ ପାଇବା, ଏଠି ୱାଇ କମନ୍ ନେଇଯିବା ନା ପିଲେ? ଏଠି ଆମେ କ'ଣ ପାଇବା? ଏଠି ୱାଇକୁ କମନ୍ ନେଇଯିବା। ଏଠି ଆମେ ୱାଇ କମନ୍ ନେଇଯିବା, ୱାଇ କମନ୍ ନେଇଯିବା। ତ ମୁଁ ପ୍ରଥମେ ଲେଖିଦେଉଛି √15 y minus 2 y equal to 0। ଆଉ ୱାଇ କମନ୍ ଗଲେ √15 minus 2 equal to 0 ପାଇବା। ଆଉ ୱାଇ ଇକ୍ୱାଲ୍ ଟୁ କେତେ ହେବ ପିଲେ? ଏଇଟା ଗୁଣନ ହେଇକି ଅଛି, ଇଆଡ଼େ ଗଲେ କ'ଣ ହେବ? 0 ବାଇ ଏଇଟା ହେଇଯିବ √15 ମାଇନସ୍ 2 ହେଇଯିବ ଏବଂ 0 ବାଇ ଯାହା ବି ରହିଲା ପିଲେ, ସେଇଟା ତ 0 ହିଁ ହୁଏ। ତ ୱାଇର ମୂଲ୍ୟ କେତେ ହେଇଗଲା ପିଲେ? 0 ହେଇଗଲା। ଏଠି ମୁଁ ଲେଖିପାରିବି ୱାଇ ଇକ୍ୱାଲ୍ ଟୁ 0 ହେଇଗଲା। ତାପରେ ଆମେ କ'ଣ କରିବା? ୱାଇର ମାନକୁ ଆମେ ସମୀକରଣ 1ରେ ବ୍ୟବହାର କରିବା। ସମୀକରଣ 1ରେ ବ୍ୟବହାର କରିବା। ବ୍ୟବହାର କଲେ ତୁମେ ଦେଖିପାରୁଥିବ ଏଠି କ'ଣ ହେଇଯିବ। ଏଇଟା √2 ଇଣ୍ଟୁ ଏକ୍ସ ହେବ, ମାଇନସ୍ √3 ଇଣ୍ଟୁ 0 ହେଇଯିବ। ୱାଇର ମାନ 0 ହେଇଗଲା, ଇକ୍ୱାଲ୍ ଟୁ 0 ହେଇଯିବ। ତାପରେ √2 ଏକ୍ସ, ଏଇଟା ତ 0 ହେଇଗଲା, ଇକ୍ୱାଲ୍ ଟୁ 0 ହେଇଯିବ। ଆଉ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ? 0 ବାଇ √2। ଆଉ 0 ବାଇ √2 ବୋଲେ କେତେ ପିଲେ? 0। ତ ଏଠି ଆମେ କ'ଣ ପାଇଲୁ? ନିର୍ଣ୍ଣୟ ସମାଧାନଟି ଆମେ କ'ଣ ପାଇଗଲୁ? ଆମେ 0 ପାଇଲୁ ଏକ୍ସର, ଆଉ ୱାଇର ବି ଆମେ 0 ପାଇଲୁ। ତ 0 0 ହିଁ ହେବ। ତାପରେ ଭିଆଇ ନମ୍ବରକୁ ଯିବା ପିଲେ। ଭିଆଇ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ। ଏଠି ଭିଆଇ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ax plus by, ax plus by equal to 0। ଏଇଟା ହେଉଛି ସମୀକରଣ 1। ଆଉ ଗୋଟେ ଆମେ ପାଉଛୁ ପିଲେ x plus y minus c equal to 0। ଏଇଟା ହେଉଛି ସମୀକରଣ 2। ତ ଏଠି ତୁମେ ଦେଖିପାରୁଥିବ ଏକ୍ସର ସହଗ କିଛି ନାହିଁ, ଏଠି 1 ଆମେ ପାଉଛୁ, ଏଠି ଏକ୍ସର ସହଗ ଏ ଅଛି। ତ ଆମେ 1 ସାଙ୍ଗରେ, ସମୀକରଣ 1 ସାଙ୍ଗରେ ଏକ୍ସର ସହଗ ଗୁଣନ କରିବା ସମୀକରଣ 2ର। ତ ଏଇଟା ହେଇଯିବ ସମୀକରଣ, ଦେଖ ପିଲେ, ତୁମେ ଦେଖିପାରୁଥିବ ଏଠି ଏକ୍ସର ସହଗ ଏଠି କ'ଣ ଅଛି? କିଛି ନାହିଁ ବୋଲି କ'ଣ ଅଛି? 1 ଅଛି। ତ 1 ଆମେ ଏଠି ଗୁଣନ କରିବା। ଆଉ ଏଠି ଆମେ କ'ଣ ପାଉଛୁ? ଏ ପାଉଛୁ। ଏଠି ଆମେ ଏ କୁ ଗୁଣନ କରିବା। ତ ଆମେ କ'ଣ ପାଇବା ଏଠି? ସମୀକରଣ 1 ଇଣ୍ଟୁ ଆମେ କ'ଣ ପାଇବା? 1। ତ ଏଇଟା ହେଇଯିବ ax plus by equal to 0। ତାପରେ ସମୀକରଣ 2 ଜାଗାରେ, ସମୀକରଣ 2 ସହିତ ଆମେ କ'ଣ ଗୁଣନ କରିବା? ଆମେ ଏ ଗୁଣନ କରିବା। ବୁଝିହେଲା? ଏ ଗୁଣନ କରିବା। ତ ଆମେ କ'ଣ ପାଇବା? ଆମେ ଏଠି ପାଇବା ax plus ay minus ac equal to 0। ଆମେ ଏମିତି ପାଇବା। ବୁଝିହେଲା? ତାପରେ ଏଠି ଦେଖ ପିଲା, ଆମେ ବିୟୋଗ କଲେ କ'ଣ ପାଇବା ଏଠି? କାହିଁକି ସମାନ ଜିନିଷ ଆମେ ପାଉଛୁ, ତ ଚିହ୍ନ ପରିବର୍ତ୍ତନ କଲେ ହିଁ କଟିବ। ତ ବିୟୋଗ କଲେ ଆମେ ଏଠି ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ହେଇଗଲା। ଏବଂ ax plus x minus x କଟିଗଲା। ଏଠି ତୁମେ ଦେଖ ପିଲେ, ପ୍ଲସ୍ by minus ay ଅଛି, ତ ମୁଁ ଲେଖିଦେଉଛି ଏଠି by minus ay, ଏଠି ତ କିଛି ନାହିଁ। ତାପରେ ଏଠି ଆମେ ପାଉଛୁ ପ୍ଲସ୍ ac equal to ଆମେ କ'ଣ ପାଉଛୁ? 0 1 0। ତାପରେ ଏଠି y common ଯିବ ପିଲେ, ତୁମେ ଦେଖ ଏଇ ଦୁଇଟି y ଯେତେବେଳେ କମନ୍ ଯିବ ଆମେ ପାଉଛୁ b minus a, ବୁଝିହେଲା? ଆଉ ପ୍ଲସ୍ ac ଅଛି, ସେଇଟାକୁ ମୁଁ ଇଆଡ଼େ ନେଇଯାଉଛି, ଏଇଟା ହେଇଯିବ ମାଇନସ୍ ac। ଆଉ y equal to କ'ଣ ହେବ ବୋଲେ minus ac by b minus a ହେଇଯିବ। ଯେହେତୁ ଏଠି ମାଇନସ୍ ପାଉଛୁ ପିଲେ ଆମେ, ତ ମାଇନସ୍ ac ଲେଖିଦେଉଛି। ଏଠି ମୁଁ ମାଇନସ୍ କମନ୍ ନେଇଯାଉଛି, ମାଇନସ୍ କମନ୍ ନେଲେ b minus ଏଇଟା a minus b ହେଇଯାଏ, ଏବଂ ଏଠି ତୁମେ କମନ୍ ନେବାର କାରଣ ହେଉଛି ବୋଲି ମାଇନସ୍ ଆଉ ଏଇ ମାଇନସ୍କୁ କାଟିବାର ଅଛି ମୋତେ, ତ ଏଇଟା ହେଇଯିବ ac by a minus b, ବୁଝିହେଲା? ତ y ର ମାନ ଆମେ ପାଇଗଲୁ ac by a minus b। ତାପରେ ଆମେ କ'ଣ କରିବା, ଏ y ର ମାନକୁ ଆମେ ଯେଉଁଠି ବି ସମୀକରଣ ମନେକର 2ରେ କି a ରେ ବି, ସମୀକରଣ 2 କିମ୍ବା 1ରେ ଆମେ ପ୍ରୟୋଗ କରିବା। ତ ଏଠି ମୁଁ ଲେଖିପାରିବି y ର ମାନକୁ ସମୀକରଣ 1ରେ ବ୍ୟବହାର କଲେ ଆମେ କ'ଣ ପାଇବା? ଏଠି ଦେଖ ପିଲେ, x plus by equal to 0 ଅଛି, ax plus by equal to 0 ଅଛି, ଆଉ a into x ହେଇଯିବ, ଆଉ b into y ଜାଗାରେ ମୁଁ y ର ମାନ ପୁଟ୍ କରିବି ac by a minus b, ac by a minus b, ବୁଝିହେଲା ପିଲେ? ଇକ୍ୱାଲ୍ ଟୁ 0। ଆଉ ଏଠି ax equal to କ'ଣ ହେବ ପିଲେ? ଏଠି ତୁମେ ଦେଖ a b c ଗୁଣନ କଲେ ଆଉ ପ୍ଲସ୍ ଅଛି ନା ପିଲେ, ଏଇଟା ମାଇନସ୍ ହେଇଯିବ ବାଇ a minus b ହେବ, ବୁଝିହେଲା? ଆଉ ଏଠି a ଏଠି ଗୁଣନ ହେଇକି ଅଛି ନା ପିଲେ, ତ ଇଆଡ଼େ ଆସିଲେ ହରଣ ହେଇଯିବ, ତ ଏଇଟା ହେଇଯିବ minus a b c by a minus b ଅଛି, ବୁଝିହେଲା? ତ ଏଇଟା ଏଠି ଗୁଣନ ହେଇକି ଥିଲା, ଇଆଡ଼େ ଆସିଲେ କ'ଣ ହେବ ବୋଲି ହରଣ ହେଇଯିବ, ହରଣ କରିଦେଲି। ଏବଂ ଏଇଟା ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ ପିଲେ? Minus a b c by a minus b, ଏଠି ହରଣ ଅଛି, ଏଠି କିଛି ନାହିଁ ବୋଲେ 1 ଅଛି ନା ପିଲେ, ଏ ବାଇ 1, ତ ଏଇଟା ଗୁଣନ ହେଇଯିବ, ହରଣକୁ ମୁଁ ଯଦି ଗୁଣନ କରିଦେବି ଏଇଟା 1 ବାଇ ଏ ହେଇଯିବ କି ନାହିଁ? 1 ବାଇ ଏ ହେଇଯିବ, ବୁଝିହେଲା? ତାପରେ ଏଠି ଆମେ ଏଠି କାଟିପାରିବା ପିଲେ, ଏଇ ଯେଉଁ ଏ ଆଉ ଏଇ ଏ କୁ ତ ଆମେ କାଟିପାରିବା, ଏବଂ ଏଇଟା ହେଇଯିବ minus b c by a minus b, ଏଇଟା ହେଉଛି ଉତ୍ତର। ତ ଆମେ ନିର୍ଣ୍ଣୟ ସମାଧାନ ଲେଖିପାରିବା। ଏଠି ନିର୍ଣ୍ଣୟ ସମାଧାନଟି ଆମେ କ'ଣ ପାଇଲୁ? ଏକ୍ସର ମୂଲ୍ୟ ଆମେ ପାଇଲୁ minus b c by a minus b, ଆଉ ଏକ୍ସର ଆଉ ୱାଇର ମୂଲ୍ୟ ଆମେ ପାଇଲୁ a c by a minus b, a c by a minus b। ଏବଂ ଏହାକୁ ତୁମେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛ ବୋଲେ, ଏ ମାଇନସ୍କୁ ଉଠାଇବା ପାଇଁ ଚାହୁଁଛ, ତୁମେ ଉଠାଇ ବି ପାରିବ। ଏଠି ମାଇନସ୍ ବି ସି ଅଛି ନା ପିଲେ, ଏ ମାଇନସ୍ ବିରେ ମୁଁ ମାଇନସ୍ ଯଦି କମନ୍ ନେଇଯିବି, ଏଇଟା ବି ମାଇନସ୍ ଏ ହେଇଯିବ, ବୁଝିହେଲା? ତ ଏଠି ଏ ମାଇନସ୍ ଆଉ ଏ ମାଇନସ୍କୁ ତୁମେ କାଟିପାରିବ ଏବଂ ଏହାର ମୂଲ୍ୟ ତୁମେ b c by b minus a b ଲେଖିପାରିବ, ବୁଝିହେଲା? ଏଇଟାକୁ b c by b minus a b ଆମେ ଏଠି ଲେଖିପାରିବା, ବୁଝିହେଲା? ପିଲାମାନେ, ନମ୍ବର 3, ନମ୍ବର 3ର ପ୍ରଶ୍ନ ତୁମେ ଦେଖିପାରୁଥିବ, ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କର। ଫାର୍ଷ୍ଟ ବିଟ୍ରେ ଆମେ ପାଉଛୁ, ତୁମେ ଦେଖିପାରୁଥିବ x plus 2y plus 1 equal to 0, 2x minus 3y minus 12 equal to 0। ଏମିତି ଆମେ ଦୁଇଟି ସମୀକରଣ ଏଠି ପାଉଛୁ। ତ ପ୍ରଥମେ ମୁଁ ସମୀକରଣକୁ ଆଉ ଲେଖୁନାହିଁ, ଏଠି a1 b1 c1 a2 b2 c2 ମୁଁ ଲେଖିଦେଉଛି ଏଠି। ତ a1 equal to ଏଠି 1, ଆଉ b1 equal to ଏଠି 2, ଆଉ c1 equal to ଏଠି 1। ସେମିତି a2 କେତେ ହେବ? ଏଠି a2 ହେଉଛି 2, ଆଉ b2 ହେଉଛି -3, ଚିହ୍ନ ସହିତ ଲେଖିବ ପିଲେ, ଆଉ c2 equal to -12, ବୁଝିହେଲା? ତାପରେ ଆମେ କ'ଣ କରିବା? ବଜ୍ରଗୁଣନର ସୂତ୍ର ଯେଉଁଟା ଅଛି ସେଇ ପ୍ରଣାଳୀ ହିସାବରେ ଲେଖିପାରିବି ଏଠି। ବଜ୍ରଗୁଣନ ପ୍ରଣାଳୀ ଅନୁସାରେ ଆମେ ଏଠି ଲେଖିପାରିବା x by ଏଠି କ'ଣ ଲେଖା ହୁଏ? b1 b2 ଲେଖା ହୁଏ, b1 b2, ତାପରେ ଏଠି c1 ଆଉ c2, ତାପରେ ଏମିତି କରାହୁଏ ବୋଲେ ତୁମେ ଜାଣିଛ। ତାପରେ y equal to କ'ଣ ଲେଖା ହେବ ଏଠି? c1 c2, ଏଇ ଯେଉଁ c1 c2 ରହିବ, ତାପରେ କ'ଣ ହେବ ବୋଲେ a1 a2, ଏମିତି ଆମେ କରିଥାଉ। ତାପରେ 1 ବାଇ ଏଇ ଯେଉଁ a1 a2 ଆଉ ଏଠି b1 b2 ଆମେ ଲେଖିବା। ଏମିତି ଆମେ ଲେଖିବା, ବୁଝିଗଲା ପିଲେ? ତାପରେ ଆମେ କ'ଣ କରିବା? ଏଠିର ଯେଉଁ ଭ୍ୟାଲୁ ମାନେ ପାଉଛୁ ସେଇ ଭ୍ୟାଲୁ ଗୁଡ଼ାକ ପୁଟ୍ କରିଦେବା ଏଠି। ତ ଏଠି ଆମେ ପାଇବା X equal to b1 ଜାଗାରେ ଆମେ କ'ଣ ଲେଖିବା ପିଲେ? B1 b2 ତୁମେ ଦେଖିପାରୁଥିବ 2 ଆଉ -3। ଏଠି ଆମେ ଲେଖିବା 2 ଆଉ -3। C1 C2 ଆମେ କ'ଣ ପାଉଛୁ? 1 ଆଉ -12। ସେମିତି equal to y equal to ଆମେ କ'ଣ କରିବା? C1 C2 1 ଆଉ -12 ପାଉଛୁ। ତାପରେ a1 a2 1 ଆଉ 2 ଏମିତି ଲେଖିଦେବ। ତାପରେ 1 ବାଇ a1 a2 ଏଇଟା 1 ଆଉ 2, ଆଉ b1 b2 ଆମେ ପାଉଛୁ 2 ଆଉ -3, 2 ଆଉ -3 ଆମେ ପାଉଛୁ। ତାପରେ ଏଠି ତୁମେ ଦେଖିପାରୁଥିବ ଏଇଟା ଏମିତି ଗୁଣନ ହେବ, ଏମିତି ସବୁ ଗୁଣନ ହେବ ଆଉ ବିୟୋଗ ହେବ, ତୁମେ ଜାଣିଛ ସେଇଟା। ତ ମୁଁ ନେକ୍ସଟ ପେଜ୍ରେ ଲେଖିଦେଉଛି ଏକ୍ସ ବାଇ, ଏଠି ହେଇଯିବ ଏକ୍ସ ବାଇ ଆମେ କ'ଣ ଲେଖିପାରିବା? 2 into -12 -24, ଆଉ ଏଇଟା ହେଉଛି -3। ବୁଝିପାରିଲା ପିଲେ? -24 -3, -24 ମାଇନସ୍ ତ ରହିବ, -3 ଏମିତି ରହିବ, ବାଇ ୱାଇ ଇକ୍ୱାଲ୍ ଟୁ ଏଠି ନେକ୍ସଟ ଆମେ ଯଦି ଦେଖିବା 1 2 ଯା 2 ଆଉ -12, 2 ଆଉ -12 ଏମାନଙ୍କର ଫେର ବିୟୋଗ ହେବ, ଇକ୍ୱାଲ୍ ଟୁ 1 ବାଇ କ'ଣ ହେବ ଏଠି ଦେଖ 1 ଇଣ୍ଟୁ -3, -3 ଆଉ 4, -3 ଆଉ 4 ଏମାନଙ୍କର ଫେର ବିୟୋଗ ହେବ। ବୁଝିହେଲା ପିଲେ? ଏବଂ ନେକ୍ସଟ ଷ୍ଟେପ୍ରେ ଏଇଟାକୁ ମୁଁ ଲେଖିପାରିବି x by -24 minus into minus plus ହେଇଯିବ, 3 ହେଇଯିବ ଏଇଟା। ଆଉ ୱାଇ ବାଇ କ'ଣ ହେବ ଏଇଟା? 2 minus into minus plus 12 ହେବ ଏବଂ 1 ବାଇ ଏଇଟା -3 -4 ହେଇଯିବ -7। ବୁଝିହେଲା ପିଲେ? ତାପରେ ଏଠିକି ମୁଁ ଲେଖିପାରିବି x by 24 plus 3 କେତେ ହେବ ପିଲେ? ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ା ହେବ। ତ ଏଇଟା ହେଇଯିବ 21 equal to y by 2 plus 12 ହେଇଯିବ 14 equal to 1 by -7। ବୁଝିହେଲା? That implies ତାପରେ ଆମେ ଲେଖିପାରିବା x by -21 କାହା ସାଙ୍ଗରେ ସମାନ ହେଇପାରିବ? 1 ବାଇ -7 ସାଙ୍ଗରେ ସମାନ ହେଇପାରିବ। ଏବଂ y by 14କୁ ବି ଆମେ କାହା ସାଙ୍ଗରେ ସମାନ କରିବା? 1 ବାଇ -7 ସାଙ୍ଗରେ ସମାନ କରିବା। ଏବଂ ଏଠି ଆମେ କ'ଣ ପାଇଯିବା? X equal to ଆମେ ପାଇବା, ଏଠି ମଲ୍ଟିପ୍ଲାଏ ହେଇକି ଅଛି, ସରି ଡିଭିଜନ୍ ହେଇକି ଅଛି, ହରଣ ହେଇକି ଅଛି, ଇଆଡ଼େ ଗଲେ ଗୁଣନ ହେଇଯିବ। ତ ଏଇଟା ହେଇଯିବ -21 ବାଇ -7 ଏବଂ ଏଇଟା କଟିକି କ'ଣ ହେବ ପିଲେ? ମାଇନସ୍ ମାଇନସ୍ କଟିଯିବ ଆଉ 7 କେତେ ଯେ ପିଲେ? 7 3 ଯା। ଏବଂ ଏଠି ଆମେ y equal to କ'ଣ କରିବା ପିଲେ? 14 ଇଆଡ଼େ ଗଲେ ମଲ୍ଟିପ୍ଲାଏ ହେଇଯିବ, ତ 14 ବାଇ -7 ହେଇଯିବ ଏବଂ କଟିଗଲା ପରେ କ'ଣ ହେଇଯିବ ପିଲେ? 7 2 ଯା ଆଉ ମାଇନସ୍ ଚିହ୍ନ ରହିଛି, ତେଣୁକରି ଏଇଟା ହେବ -2। ବୁଝିହେଲା ପିଲେ? ତ ନିର୍ଣ୍ଣୟ ଆମେ ସମାଧାନ କେତେ ପାଇଲୁ? ନିର୍ଣ୍ଣୟ ସମାଧାନଟି ତୁମେ ଦେଖିପାରୁଥିବ, ନିର୍ଣ୍ଣୟ ସମାଧାନଟି ଏଠି 3 ଆଉ -2। ଆମେ ପରେ ପିଲାମାନେ ସେକେଣ୍ଡ ବିଟ୍ରେ ତୁମେ ପ୍ରଶ୍ନ ଦେଖିପାରୁଥିବ 2x plus 5y equal to 1 ଅଛି ଆଉ 2x plus 3y equal to 3 ଅଛି। ତ ଏଠି ମୁଁ ପ୍ରଥମେ କ'ଣ କରୁଛି ବୋଲେ ସମୀକରଣକୁ ଠିକ୍ ହିସାବରେ ଲେଖିଦେଉଛି। 2x plus 5y ବାହାରେ ଏଠି ମାନେ ଡାହାଣ ପାର୍ଶ୍ୱରେ 1 ପାଉଛୁ, ତେଣୁକରି ଏହାକୁ ମୁଁ ଇଆଡ଼େ ଧରି ଆଣୁଛି, ବାମ ପାର୍ଶ୍ୱ ଆଡ଼କୁ ଧରି ଆଣୁଛି। ଏଇଟା ହେଇଯିବ -1 ଇକ୍ୱାଲ୍ ଟୁ 0 ହେଇଯିବ। ଆଉ ଏଇଟା ସମୀକରଣ 1। ଆଉ ସମୀକରଣ ଗୋଟେ ପାଉଛୁ ଆମେ 2x plus 3y, ଏହାକୁ ବି ମୁଁ ବାମ ପାର୍ଶ୍ୱ ଆଡ଼କୁ ଧରି ଆଣୁଛି 3କୁ, ଏଇଟା ହେଇଯିବ -3 ଇକ୍ୱାଲ୍ ଟୁ 0 ହେଇଯିବ। ଏଇଟା ହେଉଛି ସମୀକରଣ 2। ଏମିତି ଆମେ ଦୁଇଟି ସମୀକରଣ ପାଉଛୁ। ତ ଏଠାରେ ମୁଁ ଲେଖିପାରିବି a1 କେତେ ପିଲେ? 2, ଆଉ b1 ହେଉଛି 5 ଆଉ c1 ହେଉଛି -1। ସେମିତି a2 କେତେ ଆମେ ପାଉଛୁ? 2, b2 ଆମେ ପାଉଛୁ 3, ଏଇଟା କେତେ ପିଲେ? ଏଇଟା 5, ଠିକ୍ସେ ଲେଖିଦିଏ। ଆଉ c2 ଆମେ ଏଠି ପାଉଛୁ -3, ଏମିତି ଆମେ ପାଉଛୁ। ତାପରେ ବଜ୍ରଗୁଣନ ସୂତ୍ର ଅନୁସାରେ ଆମେ ଲେଖିପାରିବା, ବଜ୍ରଗୁଣନ ସୂତ୍ର ବା ପ୍ରଣାଳୀ ଯାହା ଲେଖିପାର, ପ୍ରଣାଳୀ ଅନୁସାରେ ଆମେ ଲେଖିପାରିବା ଏଠି ଏକ୍ସ ବାଇ, ମୁଁ ସୂତ୍ର ଆଉ ଲେଖୁନି, ଡାଇରେକ୍ଟ ଲେଖିଦେଉଛି। ବି ରୁ b1 b2 ରୁ ଷ୍ଟାର୍ଟ ହୁଏ 5 3, ତାପରେ c1 c2 -1 -3 ଏମିତି ହୁଏ। ତାପରେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? ଏଇଟା -1 -3, ତାପରେ a1 a2 ହେବ, ଏଠି 2 ଆଉ ଏଠି 2 ଲେଖିପାରିବା, equal to 1 by a1 a2, ଏଠି 2 ଏଠି 2 ଆଉ b1 b2 ଏଠି 5 ଆଉ ଏଠି 3 ହେବ, ଏମିତି ହେଇଯିବ। ବୁଝିହେଲା? ତାପରେ ଆମେ ଗୁଣନ କରିବା ପିଲେ, ତୁମେ ଜାଣିଛ ଏଇଟାକୁ ଏମିତି ଗୁଣନ କରାଯାଏ, ଏମିତି ଆଉ ଏମିତି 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 ଗୁଣନ କରାଯାଏ ଏଇପଟେ ଏପଟେ। ବୁଝିହେଲା ପିଲେ? ଏବଂ ତାପରେ ଆମେ କ'ଣ ପାଇବା ଏଠି ପିଲେ? ଏଠି ଆମେ ପାଇପାରିବା x by 5 into -3 minus 15 minus 3 into -1 -3 ଆମେ ଏମିତି ପାଇପାରିବା, ଇକ୍ୱାଲ୍ ଟୁ ୱାଇ ବାଇ ଆମେ କ'ଣ ପାରିବା? -1 ଇଣ୍ଟୁ 2 ଏଇଟା ହେଇଯିବ -2 minus -3 into 2 -6, ଏମିତି ଆମେ ପାଇବା।
ଇକ୍ୱାଲ୍ ଟୁ 1 ବାଇ ଏମିତି ଆମେ ପାଇବା 2 3 ଯା 6 ଆଉ 2 5 ଯା 10, ଆମେ ଏମିତି ପାଇଯିବା। ବୁଝିହେଲା? ତାପରେ ଆମେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ପାଇବା ଦେଖ ପିଲେ, x Bai ଆମେ କ'ଣ ପାଇବା ଏଠି ମାଇନସ୍ 15 ଆଉ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ 15 ଆଉ ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 3 ହେଇଯିବ ଏଇଟା ଇକ୍ୱାଲ୍ ଟୁ। ତାପରେ ଏଠି y by minus 2 ଅଛି ଆଉ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, minus 2 plus 6, minus 2 ଏଠି ଆମେ ପ୍ଲସ୍ 6 ପାଇବା ଇକ୍ୱାଲ୍ ଟୁ ଏଠି ଦେଖ ପିଲେ 1 ବାଇ 6 ମାଇନସ୍ 10 ଅଛି, ମାଇନସ୍ 4 ହେଇଯିବ, ଏଇଟା 1 ବାଇ ମାଇନସ୍ 4 ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ପିଲେ, ଏଠି x Bai ଆମେ କ'ଣ ପାଉଛୁ ମାଇନସ୍ 15 ପ୍ଲସ୍ 3, ଏଇଟା ହେଇଯିବ minus 12 equal to y by minus 2 plus 6, ଏଇଟା ହେଇଯିବ plus 4 equal to 1 by minus 4 ହେଇଯିବ। ତାପରେ ଆମେ କ'ଣ କରିବା ଏଠି x Bai minus 12 କାହା ସାଙ୍ଗରେ ସମାନ ହେବ, 1 ବାଇ ମାଇନସ୍ 4 ସାଙ୍ଗରେ ସମାନ ହେବ ଏବଂ ଆମେ ଲେଖିପାରିବା ଏଠି y by 4 କାହା ସାଙ୍ଗରେ ସମାନ ହେବ, 1 ବାଇ ମାଇନସ୍ 4 ସାଙ୍ଗରେ ସମାନ ହେବ। ବୁଝିହେଲା? ତାପରେ x ର ମୂଲ୍ୟ ଯଦି ଆମେ ନିର୍ଣ୍ଣୟ କରିବା ଏଠି କ'ଣ ହେଇଯିବ କହିଲେ ମାଇନସ୍ 12 ଇଆଡ଼େ ଯିବ, ତ ଏଇଟା ହେବ ମାଇନସ୍ 12 ବାଇ ମାଇନସ୍ 4 ଏବଂ y ର ମୂଲ୍ୟ ଏଠି କ'ଣ ହେବ ପିଲେ, 4 ଇଆଡ଼େ ଗଲେ କ'ଣ ହେବ ପିଲେ, 4 ବାଇ ମାଇନସ୍ 4 ହେଇଯିବ। ବୁଝିହେଲା? ତ ଏଠି ମାଇନସ୍ ମାଇନସ୍ କଟିଯିବ ପିଲେ ଆଉ 4 3 ଯାଇଯିବ, ତ x ର ମୂଲ୍ୟ କେତେ ହେଇଯିବ, x equal to ଏଠି ହେଇଯିବ 3। ବୁଝିହେଲା? ଏବଂ y equal to କେତେ ହେଇଯିବ ପିଲେ, ଏଠି 4 4 କଟିଯିବ ଆଉ ମାଇନସ୍ 1 ରହିଯିବ ଏଠି। ତ ଏଠି ଆମେ କ'ଣ ପାଇଗଲୁ ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନଟି ଆମେ କେତେ ପାଇଲୁ, 3 ଆଉ ମାଇନସ୍ 1 ଆମେ ଏମିତି ପାଇଗଲୁ। ବୁଝିହେଲା ପିଲେ? ତାପରେ ନେକ୍ସଟ ନମ୍ବର ଆମେ ପ୍ରଶ୍ନ ପାଉଛୁ, ତୁମେ ଦେଖିପାରୁଥିବ ଥାର୍ଡ଼ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ x plus 6y plus 1 equal to 0, 2x plus 3y plus 8 equal to 0। ଏଠି ଠିକ୍ଠାକ୍ ଅଛି ସମୀକରଣ, ତ ମୁଁ ଆଉ ଲେଖୁନି, ଡାଇରେକ୍ଟ a1 ଲେଖିଦେଉଛି। a1 equal to 1 ହେଲା, b1 equal to ଏଠି 6 ହେବ ଏବଂ c1 equal to 1 ହେବ, a2 equal to 2 ହେବ, b2 equal to 3 ହେବ ଆଉ c2 equal to କେତେ ହେବ ପିଲେ, 8 ହେଇଯିବ ଏଠି। ବୁଝିହେଲା? ତାପରେ ବଜ୍ରଗୁଣନ ଏଠି ଆମେ ଲେଖିପାରିବା, ବଜ୍ରଗୁଣନ ପ୍ରଣାଳୀ ଅନୁସାରେ, ବଜ୍ରଗୁଣନ ପ୍ରଣାଳୀ ଅନୁସାରେ ଆମେ ଏଠି ଲେଖିପାରିବା x by b1 b2 6 3 ଆଉ c1 c2 1 8 ଆମେ ଏମିତି ଲେଖିପାରିବା। ଆଉ y by 1 8 a1 a2 ଜାଗାରେ ଆମେ 1 2 ଆଉ ଏଠି 1 ବାଇ ଆମେ ଲେଖିପାରିବା ଏଠି 1 2 a1 a2 ଆଉ କ'ଣ ଲେଖିପାରିବା b1 b2 6 ଆଉ 3। ତାପରେ ଆମେ ଗୁଣନ କରିବା ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ବୁଝିହେଲା ପିଲେ? ଇକ୍ୱାଲ୍ ଟୁ ହେଇଯିବ ଏଇଟା x by 6 8 ଯା 48 minus 3 equal to y by 1 2 ଯା 2 minus 8 ଆଉ 1 by 3 minus 12। ବୁଝିହେଲା? That implies ଏଠି ମୁଁ ଲେଖିପାରିବି x by 48 ରୁ 3 ଗଲେ 45 ପିଲେ equal to y by 2 ରୁ 8 ଗଲେ ପିଲେ minus 6 equal to 1 by 3 ରୁ 12 ଗଲେ ପିଲେ minus 9। ବୁଝିହେଲା? ନେକ୍ସଟ ଷ୍ଟେପ୍ରେ ଆମେ ଲେଖିପାରିବା x equal to 45 equal to 1 by minus 9। That implies x by 45 equal to 1 by minus 9। ଏବଂ ଦେଖ ପିଲେ x by ଯେଉଁ 45 ପାଉଛୁ ଏଇଟା 1 by minus 9 ସାଙ୍ଗରେ ସମାନ ହେଇପାରିବ ଆଉ y by minus 6 ଯେଉଁଟା ପାଉଛୁ ଆମେ y by minus 6 କାହା ସାଙ୍ଗରେ ସମାନ ହେବ, 1 by minus 9 ସାଙ୍ଗରେ, 1 by minus 9 ସାଙ୍ଗରେ ସମାନ ହେବ। That implies x equal to କ'ଣ ହେବ, ଏଠି 45 ଡିଭାଇଡ଼ ହେଇକି ଅଛି, ତ ଏଇଟା ଇଆଡ଼େ ଗଲେ କ'ଣ ହେବ, ମଲ୍ଟିପ୍ଲିକେସନ୍ ହେବ, ତ ଏଇଟା ହେଇଯିବ, ଏଠି ମୁଁ ଲେଖିଦେଉଛି ନା ଡାଇରେକ୍ଟ 45, ତ ଏଇଟା କଟିକି କ'ଣ ହେବ ପିଲେ 9 5 ଯା କଟିକି ରହିବ, ତ ଏଠି ଆମେ ପାଉଛୁ ମାଇନସ୍ 5। ଏବଂ ଏଠି ଆମେ y equal to କେତେ ପାଇବା ପିଲେ, y equal to ଏଠି ପାଇବା, ହ୍ୱାଇଟ୍ ପେନ୍ରେ ଲେଖିଦେଉଛି, y equal to ଆମେ ପାଇବା minus 6 by minus 9, minus minus କଟିଯିବ ପିଲେ, ଏଠି ମାଇନସ୍ ମାଇନସ୍ କଟିଯିବ, ଏଠି ଆମେ ପାଉଛୁ 3 2 ଯା ଆଉ 3 3 ଯା, ତ y ର ମୂଲ୍ୟ କେତେ ହେଇଯିବ, 2 ବାଇ 3 ହେଇଯିବ। ତ y ର ମୂଲ୍ୟ 2 ବାଇ 3 ପାଇଲୁ ଆଉ x ର ମୂଲ୍ୟ ଆମେ ପାଇଲୁ ମାଇନସ୍ 5। ବୁଝିହେଲା? ତ ଆମେ ଲେଖିପାରିବା ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନଟି ଆମେ ପାଇବା ମାଇନସ୍ 5 ଆଉ 2 ବାଇ 3, ମାଇନସ୍ 5 ଆଉ 2 ବାଇ 3 ଆମେ ପାଇବା। ତାପରେ ନେକ୍ସଟ ନମ୍ବରରେ ଆମେ ପାଉଛୁ ପିଲା ଆଇଭିରେ ତୁମେ ଦେଖିପାରୁଥିବ, ଏଠି ମୁଁ ସମୀକରଣକୁ ଆଉ ଟିକେ ଠିକ୍ ହିସାବରେ ଲେଖିଦିଏ, x by a plus y by b, ଏଠି A plus b କୁ ଯଦି ମୁଁ ବାମ ପାର୍ଶ୍ୱ ଆଡ଼କୁ ନେଇ ଆସିବି, ଏଇଟା ହେଇଯିବ ମାଇନସ୍ ଏ ପ୍ଲସ୍ ବି, ଏମିତି ହେଇଯିବ, ଇକ୍ୱାଲ୍ ଟୁ 0। ଏଇଟା ହେଉଛି ସମୀକରଣ 1। ଆଉ ଗୋଟେ ସମୀକରଣ ଆମେ ପାଉଛୁ x by a square plus y by b square, 2କୁ ବାମ ପାର୍ଶ୍ୱ ଆଡ଼କୁ ଆଣିଲେ ମାଇନସ୍ 2 ଇକ୍ୱାଲ୍ ଟୁ 0 ହେଇଯିବ ଏଇଟା। ତାପରେ ଏଠି ମୁଁ ଲେଖିପାରିବି a1 ଏଠି ହେଉଛି x କୁ ଛାଡ଼ିକି ଯାହା ରହିଲା ପିଲେ 1 ବାଇ ଏ, ଆଉ b1 ଏଠି ରହୁଛି 1 ବାଇ ବି, ଆଉ c1 ହେଉଛି ପିଲେ ଚିହ୍ନ ସହିତ ଲେଖିବି minus whole into a plus b। ଆଉ a2 ଯଦି ଲେଖିବି ପିଲେ, a2 ହେଉଛି ଏଠି 1 ବାଇ ଏ ସ୍କୋୟାର, ଆଉ b2 ହେଉଛି 1 ବାଇ ବି ସ୍କୋୟାର, ଆଉ c2 ହେଉଛି ଏଠି ମାଇନସ୍ 2। ବୁଝିହେଲା? ଆଉ ଯଦି ଆମେ ବଜ୍ରଗୁଣନ ସୂତ୍ର ଏଠି ପ୍ରୟୋଗ କରିବା, ବଜ୍ରଗୁଣନ ପ୍ରଣାଳୀ ଅନୁସାରେ ଆମେ କ'ଣ ଲେଖିପାରିବା ଏଠି? X by b1 b2, ତ ଏଠି ମୁଁ ଲେଖିପାରିବି 1 ବାଇ ବି ଆଉ 1 by b square। Next ପେଜ୍ରେ କରିଦେଉଛି, ଏଇଟାକୁ ଠିକ୍ ଲାଗିବ। ଏଠି କରିଦେଉଛି ମୁଁ x by 1 by b ଆଉ 1 ବାଇ ବି ସ୍କୋୟାର ବୋଧେ, ଦେଖିଦେବା ଟିକେ, 1 ବାଇ ବି ଆଉ 1 ବାଇ ବି ସ୍କୋୟାର, ହଁ ଠିକ୍ ଅଛି। ଆଉ c1 c2 minus whole into a plus b by minus 2, minus whole into a plus b ଅଛି, ଆଉ କେତେ ଅଛି ବୋଲେ c2 ଅଛି ମାଇନସ୍ 2, ଏମିତି ଅଛି। ଆଉ y equal to sorry y by ଆମେ କ'ଣ ଲେଖିବା ଏଠି? ତ ଲେଖିବା c1 c2 minus a plus b by 2। ଏଇଟା ତ ଲେଖିବା c1 c2 ଲେଖିଛୁ ନା ପିଲାମାନେ? c1 c2 ଲେଖିବା ଏଠି। ତ ମାଇନସ୍ ଏଇଟା ଯାହା ଅଛି ସେଇଆ ପିଲେ, minus whole into a plus b ଆଉ ମାଇନସ୍ 2, ଆଉ ତାପରେ ଆମେ a1 a2 ଖାଲି ଦେଖିଦେବା, 1 by a 1 by a square, 1 by a 1 by a square equal to 1 by, ଫେର୍ ଏଇଟା ତ ଏକ୍ଜାକ୍ଟ ରହିବ, 1 ବାଇ ଏ ଆଉ 1 ବାଇ ଏ ସ୍କୋୟାର ରହିବ। ତାପରେ ଆମେ b1 b2 ଟିକେ ଦେଖିଦେବା। b1 b2 ଏଠି ଆମେ ପାଉଛୁ 1 by b by 1 by b square, 1 by b by 1 by b square। ଏବଂ ଏଇଟା ତୁମେ ଜାଣିଛ କ୍ରସ୍ ମଲ୍ଟିପ୍ଲିକେସନ୍ ହୁଏ ବୋଲି, ଏମିତି କରିପାରିବ ତୁମେ। ଏବଂ ଏଇଟାକୁ ଆମେ ଯଦି ସମାଧାନ କରିବା ପିଲେ, ଆମେ କ'ଣ ପାଇବା ଏଠି? X Bai, ଦେଖ ପିଲେ, 1 by b into minus 2, ତ ଏଇଟା ହେଇଯିବ ମାଇନସ୍ 2 ବାଇ ବି। ଆଉ ଏଇଟାକୁ ଯଦି ଆମେ ଗୁଣନ କରିବା, ଏଇଟା ହେଇଯିବ ମାଇନସ୍, ତ ଅଲରେଡ଼ି ଅଛି ନା, ତ ମୁଁ ଡାଇରେକ୍ଟ ପ୍ଲସ୍ ଲେଖିଦେଉଛି, a plus b by b square ହେଇଯିବ ଏଇଟା ଇକ୍ୱାଲ୍ ଟୁ ୱାଇ ବାଇ, ଏଇଟା କ'ଣ ହେବ ଦେଖ, minus a plus b into a square, ତ minus a plus b by a square ହେଇଯିବ। ଆଉ ମାଇନସ୍ ଚିହ୍ନ ଆମେ ପାଉଛୁ, ମାଇନସ୍ ଲେଖିଦେବା। ଆଉ ଗୋଟେ ମାଇନସ୍ ପାଉଛୁ ନା ପିଲେ, ତ ପ୍ଲସ୍ ଲେଖିଦେଉଛି, 2 into 1 by a, ତ 2 ବାଇ ଏ ହେଇଯିବ ଏଇଟା। ଆଉ ଏଇଟା କେତେ ହେଇଯିବ ପିଲେ? 1 by a into 1 by b square, ଏଇଟା ହେଇଯିବ 1 by a b square minus 1 by a square b ହେଇଯିବ ଏଇଟା। ବୁଝିହେଲା ପିଲେ? ତାପରେ ଏଇଟାକୁ ଯଦି ଆମେ ସମାଧାନ କରିବା ପିଲେ, ଆମେ କ'ଣ ପାଇବା ପିଲେ? ଏଇଟା x Bai ଏଠି ବି ସ୍କୋୟାର ଯଦି ଲସାଗୁ ହେଲା, ଆମେ ଏଠି ବି ପାଇବା, ଗୋଟେ ବି ସ୍କୋୟାର ବୋଲେ ବି ଏଠି ହରଣ କଲେ ଆଉ ଗୋଟେ ବି ପାଇବା, ତ ଏଇଟା ହେଇଯିବ ମାଇନସ୍ 2 ଇଣ୍ଟୁ ବି ହେଇଯିବ, ପ୍ଲସ୍ ଏ ପ୍ଲସ୍ ବି ହେଇଯିବ ଏଇଟା। ଆଉ ଏଇଟା ହେଇଯିବ, ଏଠି ଏ ସ୍କୋୟାର ଲସାଗୁ ଯିବ, ତ ଏଠି ଆମେ ପାଇବା minus whole into a plus b plus 2a, ଆମେ ଏମିତି ପାଇବା। ଏ ସ୍କୋୟାର ଲସାଗୁ ଗଲା, ତ a into a a square ହେବ, ତ a into 2a, a into 2 2a। ଏଠି କ'ଣ ହେବ ବୋଲେ ଏ ସ୍କୋୟାର ଆଉ ବି ସ୍କୋୟାର ଲସାଗୁ ହେବ, ଏଠି ଏ ସ୍କୋୟାର ଆଉ ବି ସ୍କୋୟାର ଲସାଗୁ ହେବ। ଏଠି ଏ ତୁମେ ଦେଖ ପିଲେ, ଏ ବି ସ୍କୋୟାର ଅଛି, ଗୋଟେ ଏ ଏଠି ନାହିଁ, ତ ସେଇ ଏ କୁ ଏଠି ଗୁଣନ କରିବା, ଏ ଇଣ୍ଟୁ 1 ଏ ହେବ ଏଇଟା, ମାଇନସ୍ ଏ ସ୍କୋୟାର ବି। ତୁମେ ଦେଖିପାରୁଥିବ ହରଣ କଲେ ଆମେ କ'ଣ ପାଇବା ଲସାଗୁ ସାଙ୍ଗରେ, ଯଦି କନଫ୍ୟୁଜନ୍ ହେଉଛ, ଲସାଗୁ ଏଇଟା, ଲସାଗୁ ସାଙ୍ଗରେ ତୁମେ ଏ ସ୍କୋୟାର ବି କୁ ହରଣ କରିବ ବୋଲେ କ'ଣ ପାଇବ ପିଲେ? ବି ପାଉଛ ନା ପିଲେ? ବି ଖାଲି ପାଉଛ ନା? ତ ବି ସାଙ୍ଗରେ ଏଇଟା ଗୁଣନ କରିବ, ଏମିତି ହେଇଯିବ। ବୁଝିହେଲା ପିଲେ? ଏବଂ ଏଇଠି ହେଇଯିବ ବୋଲି x Bai ମୁଁ ଲେଖିପାରିବି ଏଠି ମାଇନସ୍ 2 ବି ଆଉ ପ୍ଲସ୍ ବି ଅଛି ପିଲେ ଏଠି, ତ ଏଠି ହେଇଯିବ ଏ ଲେଖିପାରିବି, ଆଉ ମାଇନସ୍ 2 ବି ଆଉ ପ୍ଲସ୍ ବିକୁ ତୁମେ ଯଦି ସମାଧାନ କରିବ, ତୁମେ ପାଇବ minus b by b square, ଏମିତି ହେଇଯିବ। ଆଉ ୱାଇ ବାଇ ଏଟାକୁ ଯଦି ବନ୍ଧନୀ ଖୋଲିବି ପିଲେ, ମାଇନସ୍ ଏ ମାଇନସ୍ ବି ହେଇଯିବ, ତ ମାଇନସ୍ ଏ ଆଉ ପ୍ଲସ୍ 2 ଏ କ'ଣ ହେବ ପିଲେ? 2 ଏରୁ ଏ ଗଲେ ଏ ହେବ, ଏ ଆଉ ମାଇନସ୍ ବି, ଏଟାକୁ ଯଦି ସମାଧାନ କରିବ ତୁମେ ପାଇବ a minus b by a square equal to 1 ବାଇ ଏଠି ଯଦି ତୁମେ ସମାଧାନ କରିବ ପିଲେ, a minus b ଆମେ ପାଉଛୁ ଏଠି, ଆଉ ତଲେ ଆମେ ପାଉଛୁ a square b square ଆମେ ପାଉଛୁ। ତ ଏଇଟାକୁ ଆମେ ସେମିତି ଯାହା ଅଛି ସେଇଆ ହିଁ ଆମେ ଲେଖିବା, କିଛି ସମାଧାନ କରିବାନି, ଯାହା ଅଛି ଏକ୍ଜାକ୍ଟଲି ସେଇଆ ହିଁ ରହିବ ଏଇଠି। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ ପାଇବା ପିଲେ? ଏଠି ଦେଖ, ମୁଁ ଲେଖିପାରିବି x Bai, ଏଠି ଦେଖ, a minus b by b square ଅଛି, a minus b by b square equal to ଆମେ କ'ଣ ପାଉଛୁ ପିଲେ? ଏଠି ଦେଖ ତମେ, 1 by a minus b, ଏଇଟା ଆମେ ଏହା ସାଙ୍ଗରେ ସମାନ କରିବା a minus b by a square b square, 1 by a minus b a square ଆଉ b square ଏଇଟା ହେବ। ଏବଂ ଆମେ y ର ଲେଖିବା y by a minus b by ଆମେ କ'ଣ ଲେଖିବା? A square ଅଛି ନା, a square equal to ଏଇଟା କାହା ସାଙ୍ଗରେ ସମାନ ହେବ? ଏଇଟା ହେଇଯିବ 1 by a minus b by a square b square ସାଙ୍ଗରେ ସମାନ ହେଇଯିବ। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ପିଲା? ଦେଖ, ଏଠି x ର ମୂଲ୍ୟ ଯେତେବେଳେ ଆମେ ନିର୍ଣ୍ଣୟ କରିବା, x equal to କ'ଣ ହେବ? ଏଇଟା ଯାଇକି ଏଠି କ'ଣ ହେବ ପିଲେ? ଗୁଣନ ହେବ। ଏବଂ ଏଇଟାକୁ ମୁଁ ଲେଖିଦେଉଛି ପ୍ରଥମେ। ଏଇଟା କ'ଣ ହେବ? A square b square, 1 by ଯାହା ବି ଥାଏ ପିଲେ, ଧର ତୁମେ ଲେଖୁଛ ଏଠି 1 by 2 by 3 ଅଛି, ଏଟାକୁ ସମାଧାନ କଲେ ତୁମେ କେତେ ପାଇବ? 3 by 2 ପାଇବ। ବୁଝିହେଲା? 1 by 5 by 9 ଅଛି, ଏଟାକୁ ଆମେ ଲେଖିପାରିବା 9 by 5, ଏମିତି ଆମେ ଲେଖିପାରିବା। କେମିତି ହେଉଛି ପିଲେ, ତୁମେ ଜାଣିଛ ସେଇଟା। ତ 1 ଏଇ ଯେଉଁ ଡିଭିଜନ୍ ଅଛି ପିଲେ, ଏଇଟାକୁ ଯଦି ମୁଁ ଗୁଣନ କରିବି, 1 ତ ଲେଖା ହେଇଛି ପିଲେ, 1 ଇଣ୍ଟୁ ତାପରେ ଏଇଟା କ'ଣ ହେଇଯିବ ପିଲେ? ଓଲଟି ଯାଏ। ଆମେ ହରଣକୁ ଗୁଣନ କଲେ ଓଲଟି ଯାଏ ନା ପିଲେ? ତ 9 by 5 ହୁଏ କି ନାହିଁ? ତ ଦେଖ ପିଲେ, 9 by 5 ହେଉଛି ନା? ହଁ। ତ ସେଥିପାଇଁ 1 ବାଇ ଯାହା ବି ଗୋଟେ ଭଗ୍ନ ସଂଖ୍ୟା ଅଛି, 1କୁ ଯଦି ହଟାଇବା ପାଇଁ ଚାହୁଁଛ ବେଲେ ସେଇଟା ଉଲ୍ଟିଯିବ, ହର ଲବ ହେଇଯିବ, ଲବ ହର ହେଇଯିବ। ସେଇଭଳି ଭାବରେ ଏଠି ମୁଁ ଲେଖିପାରିବି ପିଲେ। ଏଟାକୁ ଇରେଜ୍ କରିଦେଉଛି, ଏଟାକୁ ଇରେଜ୍ କରିଦେଉଛି ମୁଁ ଏବଂ ଏଠି ଲେଖିପାରିବି, ଦେଖ ପିଲେ, ଏଠି ଲେଖିପାରିବି a square b square by a minus b, ଏମିତି ଲେଖିପାରିବି। ଆଉ ତଲେ ଯାହା ଅଛି ସେଇଆ ଥାଉ, a minus b by a square, sorry, b square, ଏଇଟା ଏମିତି ହେଇଯିବ। ଏବଂ ଏଠି y by a minus b by a square equal to ଏଠି ହେଇଯିବ a square b square by a minus b, ଏମିତି ହେଇଯିବ। ବୁଝିହେଲା? ତାପରେ ଏଇଟାକୁ ଯଦି ଆମେ x ର ମୂଲ୍ୟ ନିର୍ଣ୍ଣୟ କରିବା, ଏଠି ଏଇଟା ହରଣ ହେଇକି ଅଛି, ଇଆଡ଼େ ଗଲେ କ'ଣ ହେବ ବୋଲେ ଗୁଣନ ହେବ। A square b square ତ ଅଛି, sorry, a square b square, ଏଇଟା a square b square ତ ଅଛି by a minus b, ଏଇଟା ଯିବ ବୋଲେ କ'ଣ ହେବ ବୋଲେ ଏଠି ଗୁଣନ ହେଇଯିବ a minus b by b square। ବୁଝିହେଲା? ଆଉ ଏଠି ଦେଖ ପିଲେ, a minus b ଆଉ a minus b ଏଠି କଟି ଯାଉଛି, ଆଉ b square ଆଉ b square କଟି ଯାଉଛି। ତ x ର ଭ୍ୟାଲୁ ଏଠି କେତେ ହେଇଯାଉଛି ପିଲେ? ଦେଖ ପିଲେ, x ର ଭ୍ୟାଲୁ ଏଠି a square ଖାଲି ରହିଯାଉଛି। ଏବଂ ଏଠି ତୁମେ ଦେଖିବ, y ର ଭ୍ୟାଲୁ ଆମେ ଯଦି ନିର୍ଣ୍ଣୟ କରିବା, ଏଠି ତ already a square b square by a minus b ଅଛି, ଏଇଟା ଯାଇକି ଏଠି ହରଣ ହେଇକି ଅଛି, ଇଆଡ଼େ ଗଲେ ଗୁଣନ ହେବ, ତ a minus b by a square ହେଇଯିବ। ଆଉ ଏଠି ତୁମେ ଦେଖ ପିଲେ, a minus b ସାଙ୍ଗରେ a minus b କଟିଯିବ ଆଉ a square ସାଙ୍ଗରେ a square କଟିଯିବ ଏବଂ y ର ମୂଲ୍ୟ କେତେ ହେଇଯିବ? B square ହେଇଯିବ। ବୁଝିହେଲା? ତ ତେଣୁକରି ଏଠି ଆମେ ଲେଖିପାରିବା, ଅତଏବ ଉତ୍ତର ନିର୍ଣ୍ଣେୟ ସମାଧାନଟି ଏଠି ହେଇଯିବ a square ଆଉ b square। ବୁଝିହେଲା? ଏଇଟା ହେଉଛି ଉତ୍ତର। ତାପରେ ଭି ନମ୍ବର ପିଲାମାନେ, ଭି ନମ୍ବରରେ ଆମେ ପ୍ରଶ୍ନ ପାଉଛୁ x plus 6y plus 1 equal to 0 ଆଉ 2x plus 3y plus 8 equal to 0। ଏଠି ଆମେ a1 b1 c1 ଲେଖିଦେବା। A1 ଆମେ ପାଉଛୁ 1 ଆଉ b1 ହେଉଛି 6 ଆଉ c1 ହେଉଛି 1। A2 ଆମେ ପାଉଛୁ ଏଠି 2 ଆଉ b2 ହେଉଛି ଏଠି 3 ପିଲେ ଆଉ c2 ହେଉଛି ଏଠି 8। ବୁଝିହେଲା? ତାପରେ ଆମେ ବଜ୍ର ଗୁଣନ ପ୍ରଣାଳୀ ଅନୁସାରେ ଆମେ ଏଠି କ'ଣ ପାଇବା? X by b1 b2, ଏଠି ଆମେ 6 ଆଉ 3, c1 c2 1 8 equal to y by ଏଠି 1 ବା 1 8 ଆଉ a1 a2 1 ଆଉ 2। ଏଠି ମୁଁ ଠିକ୍ସେ ଲେଖିଦେଉଛି। ତାପରେ ଏଠି ଆମେ ପାଉଛୁ 1 by 1 2 b1 b2 ହେଉଛି 6 ଆଉ 3। ବୁଝିହେଲା? ତ ଏଠି ଆମେ ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ଏଠି। ବୁଝିହେଲା? ତ ଏଠି ଆମେ ପାଇବା x by 6 8 ଯା 48 ମାଇନସ୍ 3, ଆଉ y equal to ଏଠି ପାଇବା 2 ମାଇନସ୍ 8, ଆଉ 1 ବାଇ ଏଠି ପାଇବା 1 3 ଯା 3 ମାଇନସ୍ 12, ଏମିତି ଆମେ ପାଇବା। That implies x by 48 ରୁ 3 ଗଲେ କେତେ ହେବ? ଏଇଟା 48, 45 ହେବ। ଆଉ y by 2 ରୁ 8 ଗଲେ କେତେ ହେବ? ଏଇଟା ମାଇନସ୍ 6 ହେବ। 1 ବାଇ 3 ରୁ 12 ଗଲେ ଏଇଟା ହେଇଯିବ ମାଇନସ୍ 9। ବୁଝିହେଲା? ତାପରେ ଆମେ ଏଠି ଦେଖିବା x by 45 କାହା ସାଙ୍ଗରେ ସମାନ ହେବ? 1 ବାଇ ମାଇନସ୍ 9 ସାଙ୍ଗରେ। ତ ଏଠି ଆମେ ଲେଖିପାରିବା x by 45, x by 45 equal to ଆମେ ଲେଖିପାରିବା ଏଠି 1 by minus 9, 1 by minus 9। ବୁଝିହେଲା? ଆଉ ଏଠି ଆମେ ଲେଖିପାରିବା y by minus 6 କାହା ସାଙ୍ଗରେ ସମାନ ହେବ? ଏଇ 1 ବାଇ ମାଇନସ୍ 9 ସାଙ୍ଗରେ ହିଁ ସମାନ ହେବ। ତାପରେ ଆମେ ନେକ୍ସଟ ଷ୍ଟେପ୍ରେ ଏଠି ଲେଖିପାରିବା x equal to 45 by minus 9, ଏମିତି ଆମେ ଲେଖିପାରିବା। ଏବଂ ଏଠି କଟିଯିବ ଏଇଟା, ଏ ଯେଉଁ ଆମେ ପାଉଛୁ 9 5 ଯା 45 ଏବଂ ଏଇଟା ହେଇଯିବ ମାଇନସ୍ 5। ଏଠି ଆମେ କ'ଣ ପାଇବା? Y equal to ପାଇବା ଆମେ ମାଇନସ୍ 6 ବାଇ ମାଇନସ୍ 9। ବୁଝିହେଲା? ତ ଏଠି ଆମେ ମାଇନସ୍ ମାଇନସ୍ କାଟିଦେବା ପିଲେ, ଆଉ ଏଠି ପାଇବା ଆମେ 2 3ରେ କଟିବ ପିଲେ, 3 2 ଯା 6 ଆଉ 3 3 ଯା 9। ତ ଆମେ ପାଉଛୁ 2 ବାଇ 3। ବୁଝିହେଲା? ତ ଆମେ ଲେଖିପାରିବା ଉତ୍ତର ନିର୍ଣ୍ଣୟ ସମାଧାନଟି ମାଇନସ୍ 5 ଆଉ 2 ବାଇ 3, ଏଇଟା ଆମେ ପାଉଛୁ। ଆମେ ଭିଆଇ ନମ୍ବରରେ ଆମେ ପାଉଛୁ ପ୍ରଶ୍ନ ପିଲେ, ତମେ ଦେଖିପାରୁଥିବ 4x minus 9y equal to 0, 3x plus 2y minus 35 equal to 0। ତ ଏଠି ମୁଁ ଲେଖିପାରିବି a1 ଜାଗାରେ ଆମେ ପାଉଛୁ 4, b1 ଜାଗାରେ ପାଉଛୁ ଆମେ ମାଇନସ୍ 9, ଆଉ c1 ଜାଗାରେ ଆମେ 0 ପାଉଛୁ ଏଠି। ଆଉ a2 ଜାଗାରେ ଆମେ କେତେ ପାଉଛୁ? 3, b2 ଜାଗାରେ ଆମେ କେତେ ପାଉଛୁ? 2, ଆଉ c2 ଜାଗାରେ ଆମେ କେତେ ପାଉଛୁ? ମାଇନସ୍ 35 ଆମେ ଏଠି ପାଉଛୁ। ବୁଝିହେଲା? ତାପରେ ବଜ୍ରଗୁଣନ ପ୍ରଣାଳୀ ଅନୁସାରେ ଆମେ ଲେଖିପାରିବା, ବଜ୍ରଗୁଣନ ପ୍ରଣାଳୀ ଆମେ ଲେଖିପାରିବା ଅନୁସାରେ ଏଠି ଆମେ ଲେଖିପାରିବା a1 a2 ଅଛି, ତ b1 b2 ରୁ ଷ୍ଟାର୍ଟ ହୁଏ। ତ ଏଠି ଆମେ ଲେଖିପାରିବା ମାଇନସ୍ 9 ଆଉ 2 ଆଉ 0 ମାଇନସ୍ 35 ଏମିତି ପାଇବା, ଇକ୍ୱାଲ୍ ଟୁ y Bai ଆମେ ପାଇପାରିବା ଏଠି 0 ମାଇନସ୍ 35 c1 c2, ତାପରେ a1 a2 4 ଆଉ 3, ତାପରେ 1 ବାଇ ଆମେ ଲେଖିପାରିବା 4 3 ଆଉ b1 b2 minus 9 ଆଉ 2। ବୁଝିପାରିଲେ? ତମେ ତ ଜାଣିଛ ସୂତ୍ର, ନହେଲେ ସୂତ୍ରଟିକୁ ଠିକ୍ ହିସାବରେ ଦେଖିଦେବ। ତାପରେ ଏଠି ଆମେ ଯେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଏମିତି ମୁଁ ଦେଖାଇ ଦେଉଛି ଏଠି, ଏମିତି ଆମେ ଗୁଣନ କରିବା ଆଉ ବିୟୋଗ କରିବା ବୋଲେ। ତ ଏଠି ଆମେ ପାଇଯିବା 9 35, 9 into 35, 9 5 ଯା 45, 4 ଅଛି, 9 3 ଯା 27, 27 and 4 31, minus into minus plus ହେଇଗଲା, 2 0 ଯା 0 equal to y by 0 into 3 0 ହେବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, 35 4 ଯା 4 5 20 ପିଲେ, 4 3 12 13 14, 4 5 ଯା 20, 4 3 ଯା 12 into 14 equal to 1 by 4 2 ଯା 8, minus into minus plus ହେଇଯିବ, 9 3 ଯା 27। That implies x by 315 equal to y by 140 equal to 1 by 27 plus 8, ଏଇଟା ହେଇଯିବ 35। ବୁଝିହେଲା? ତାପରେ ଆମେ ନେକ୍ସଟ ପେଜକୁ ଯିବା ପିଲେ। X by 315 କାହା ସାଙ୍ଗରେ ସମାନ ହେବ ପିଲେ? 1 by 35 ସାଙ୍ଗରେ ଆମେ ଲେଖିପାରିବା। ଏବଂ y by ତମେ ଦେଖୁଛ ଏଠି 1 by 40, ଏଇଟା କାହା ସାଙ୍ଗରେ ସମାନ ହେବ ପିଲେ? 1 by 35 ସାଙ୍ଗରେ ସମାନ ହେବ। That implies ଏଠି ଆମେ ଲେଖିପାରିବା x equal to 315 by 35 ଏବଂ y equal to ଆମେ ଲେଖିପାରିବା 140 by 35 ଆମେ ଲେଖିପାରିବା। ବୁଝିହେଲା ପିଲେ? ଏଇଟା ତମେ ଦେଖିବ ପିଲେ, 35ରେ କଟିବ, 35 9 ଯା। ବୁଝିହେଲା ପିଲେ? 35 9 ଯା 315। ଏବଂ ଏଇଟା କେତେରେ କଟିବ ପିଲେ ଦେଖିବା, 35 4ରେ କଟିବ, 4 5 ଯା 20 ଆଉ 4 3 ଯା 12 and 2 14 ହେଇଯିବ। ତ 35 4 ଯା ହେବ। ତ ଏଠି ମୁଁ ଲେଖିପାରିବି x equal to 9 ଏବଂ y equal to କେତେ ହେବ? 4। ତ ଏଠି ପୁଣି ଲେଖିପାରିବି ଅତଏବ ଉତ୍ତର ନିର୍ଣ୍ଣୟ ସମାଧାନଟି କେତେ ହେବ? ଏଠି ମୁଁ ଲେଖିପାରିବି 9 ଆଉ 4। ବୁଝିହେଲା? ଏଇଟା ହେଉଛି ଉତ୍ତର।